ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ ଡିସ୍କସନ୍ କରିବା। ଆପଣମାନଙ୍କର ବହୁ ଡିମାଣ୍ଡ କି ସାର୍, ଆଜିର ପେପରକୁ ଗୋଟେ ପିଓର ଆନାଲିସିସ୍ କରନ୍ତୁ, ସୋ that upcoming ଯେଉଁ ଆପଣଙ୍କ ପାଇଁ ଏକ୍ଜାମ୍ ଅଛି, ଇଜି ହେଇଯିବ। ତ ଦେଖିବା କେଉଁ କେଉଁଠୁ କ୍ୱେଶ୍ଚନ୍ ପଡ଼ୁଛି, ତା ଆଖପାଖ ଆଉ କ'ଣ କ'ଣ ପଡ଼ିବାର ସମ୍ଭାବନା ଅଛି। ପୁରା ଗୋଟେ ହେଭି ଡିସ୍କସନ୍ କରିବା, ପୁରା ଇଜି ହେଇଯିବ। ପ୍ରଥମେ ଆମେ ଜିକେ ଆଉ କରେଣ୍ଟ ଆଫେୟାର କେଉଁ କେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସିଛି ଦେଖିବା ଆଉ ତା ରିଲେଟେଡ୍ ଟିକେ ଦେଖିବା। ତାପରେ ଦେଖିବା ସାଇନ୍ସରୁ କ'ଣ ଆସିଥିଲା, ତାପରେ କମ୍ପ୍ୟୁଟର, ତାପରେ ଇଂଲିଶ, ତାପରେ ଓଡ଼ିଆ, ତାପରେ ମ୍ୟାଥ୍। ବୁଝିପାରୁଛନ୍ତି ତ? ଆସନ୍ତୁ, ଆଉ ଟାଇମ୍ ୱେଷ୍ଟ କରିବାନି, ପୁରା ବୋଲ୍ଡ ଡିସ୍କସନ୍ କରିବା। ଶୁଣନ୍ତୁ, ପିଲାମାନେ କହିଲେ କି ସାର୍, କ୍ଲାସିକାଲ ଡ୍ୟାନ୍ସ ପଡ଼ିଥିଲା। ପୁରା ଲେଖିକି ଦେଲେ କି ସାର୍, କ୍ଲାସିକାଲ ଡ୍ୟାନ୍ସରୁ ଆପଣଙ୍କର ମୋହିନୀଆଟ୍ଟମ ପଡ଼ିଛି ଯେ କୋଉଠିକାର କ୍ଲାସିକାଲ ଡ୍ୟାନ୍ସ? ମନେ ରଖନ୍ତୁ, ସିଏ ହେଉଛି କେରଳର ମୋହିନୀଆଟ୍ଟମ। ଶୁଣିପାରିଲେ ନା? ତାପରେ ଶୁଣନ୍ତୁ, ଆଉ କ'ଣ କ'ଣ ଆଉ ଅଲଗା ସେଟ୍ରେ ପଡ଼ିଯିବ। ଶୁଣନ୍ତୁ, ମୁଁ କହୁଛି, କାରଣ କ୍ଲାସିକାଲ ଡ୍ୟାନ୍ସ ଉପରେ ପଡ଼ିଛି ମାନେ ନିଶ୍ଚିତ ପଡ଼ିବ ସେଟ୍ରେ ଫେରେ, ବୁଝିପାରିଲେ? ତେଣୁ ଆମେ ରିଭାଇଜ କରିଦେବା। ଯେମିତି ମାର୍କ ରଖନ୍ତୁ, ଭରତନାଟ୍ୟମ। ଖାଲି ଠାରି ଦେଉଛି, ଆପଣ ଲେଖିବେ, ବୁଝିଲେ? ଭାରତନାଟ୍ୟମଟା କୋଉଠି ଆପଣଙ୍କ ସାର୍? ତାମିଲନାଡୁରେ। ଯେମିତି ଆପଣଙ୍କର ସତରିଆ, ବୁଝିଲେ ନା? ସତରିଆ ମୁଁ ଆପଣ କୋଉଠି କହିଥିଲି? ଆପଣଙ୍କ ସାର୍ ଆସାମର କହିଥିଲେ। ଯେମିତି ମାର୍କ କରନ୍ତୁ କୁଚିପୁଡ଼ି। କୁଚିପୁଡ଼ି କୋଉଠି କହିଥିଲି ଆପଣଙ୍କ ସାର୍? କୁଚିପୁଡ଼ି କହିଥିଲେ ଆନ୍ଧ୍ରପ୍ରଦେଶର। ଠିକ ଅଛି, ମନେ ଅଛି, ବଢିଆ। ତାପରେ କୁହନ୍ତୁ କଥକ। ଆପଣ କହିବେ ସାର୍, କଥକ ହଉଛି ଉତ୍ତରପ୍ରଦେଶର କହିଥିଲେ, ବାକି କଥକ କଲି ଯଦି ପଇଲା, କଥକ କଲି, ଜମା କନଫ୍ୟୁଜନ ହେବେନି। କଥକ କଲି ପଇନେ ମାରିବେ କେରଳ, କାରଣ କଲି ରିଲେଟେଡ୍ ମୁଁ କହିଥିଲି କେରଳ। ଆଉ କଥକ, ଖାଲି କଥକ ହଉଛି ଉତ୍ତରପ୍ରଦେଶ। ବୁଝିପାରିଲେ ନା? ବାସ୍, ସଇଲା। ତାପରେ ପିଲା କହିଲେ ନ୍ୟାସନାଲ ପାର୍କ। ମୁଁ କହିଲି ଶୁଣନ୍ତୁ, ନ୍ୟାସନାଲ ପାର୍କ ଯଦି ପଡ଼ିଛି, ନିଶ୍ଚିତ ପରୀକ୍ଷାରେ ଫେର ଲଗାତାର ପଡ଼ି ଚାଲିବ। ତ ସେଥିପାଇଁ ଗୋଟେ ପିଓର ଗୋଟେ ଭିଡ଼ିଓ ବନେଇଛି ପୁରା ଟ୍ରିକ୍ ମାଧ୍ୟମରେ। ଯେମିତି ଆପଣ ଚିନ୍ତା କରନ୍ତୁ, ୱେଷ୍ଟ ବେଙ୍ଗଲ ନ୍ୟାସନାଲ ପାର୍କ କ'ଣ, ବହୁତ ସାରା ନ୍ୟାସନାଲ ପାର୍କ ଅଛି, ମନେ ରହିବନି। ତ ସେଇଥିପାଇଁ ଗୋଟେ ଟ୍ରିକ୍ ଅଛି। ତ ସେଥିପାଇଁ ସେଇ ଭିଡ଼ିଓଟାକୁ ଟିକେ ଦେଖିଦେବେ ନ୍ୟାସନାଲ ପାର୍କର, ବୁଝିପାରିଲେ ନା? ଦେଖନ୍ତୁ, ସଠିକ ଭାବରେ କହିପାରିଲେନି କୋଉ ନ୍ୟାସନାଲ ପାର୍କଟା ପଡ଼ିଥିଲା, କିନ୍ତୁ କହିଲେ ସାର୍, ନ୍ୟାସନାଲ ପାର୍କ ପଡ଼ିଥିଲା, ବୁଝିପାରିଲେ ନା? ତାପରେ ଦେଖନ୍ତୁ, କହିଲେ କି ସାର୍, ପର୍ତ୍ତୁଗିଜ କେବେ ଇଣ୍ଡିଆକୁ ଆସିଥିଲା? ଏଟା କ୍ୱେଶ୍ଚେନ୍ ପଡ଼ିଥିଲା, ବୁଝିପାରୁଛନ୍ତି ନା? ଯେ ପର୍ତ୍ତୁଗିଜ କେବେ ଇଣ୍ଡିଆକୁ ଆସିଥିଲା? ଆପଣ କହିବେ ସାର୍ ଶୁଣନ୍ତୁ, ପର୍ତ୍ତୁଗିଜର କିଏ ପ୍ରଥମେ ଆସିଥିଲେ? ଆପଣଙ୍କ ସାର୍ ଭାସ୍କୋଡାଗାମା ଆସିଥିଲେ। ଆକ୍ଚୁଆଲି ସ୍ପାଇସେସ୍ ଯୋଉ ନୁହେଁ କି, ସ୍ପାଇସେସ୍ ଖୋଜିବା ଚକ୍କରରେ ଆସିଥିଲେ। ଯଦି ପରୀକ୍ଷାରେ ପଡ଼ିଲା କ'ଣ ପାଇଁ ଆସିଥିଲେ, ଆପଣଙ୍କ ସେ ସ୍ପାଇସେସ୍ ପାଇଁ ଆସିଥିଲେ। 1498 ମସିହାରେ ପର୍ତ୍ତୁଗିଜ ମାନେ ପ୍ରଥମେ ଆସିଥିଲେ, ହେଲା। ଯେହେତୁ ପଡ଼ିଛି ଏଥର କିଏ କେବେ ଆସିଥିଲେ, ହୁଏତ ପଡ଼ିଯିବ। କ'ଣ ଜାଣିଛନ୍ତି? ଯୋଉ ପର୍ତ୍ତୁଗିଜ ଆସିଥିଲେ, ପ୍ରଥମେ ଆସିଥିଲେ 1498ରେ ଆସିଥିଲେ, ତାଙ୍କର ଫାଷ୍ଟ ଫ୍ୟାକ୍ଟ୍ରି କୋଉଠି ସ୍ଥାପନ କରିଥିଲେ? କୋଉ ଗୋଟେ ସେଟ୍ର ନିଶ୍ଚିତ ପଡ଼ିବ, ମନେ ରଖିଥିବେ। ଫାଷ୍ଟ ଫ୍ୟାକ୍ଟ୍ରି ସେ ସେଟ୍ କରିଥିଲେ କଲିକଟ ଠାରେ, କଲିକଟ। ଏଇସବୁ ଜିନିଷ ମୁଁ ବହୁତ ଭଲସେ କହିଛି। ଯେଉଁମାନେ ଲିଟରାଲି ମୋତେ ଫଲୋ କରିଥିବେ ନା, ଆଜି ସେ ଖୁସି ହେଇଯାଇଥିବେ, ବୁଝିଲେ କି ନାହିଁ? କେବେ ନା ଇନ୍ 1500 ମସିହା। ଲିଟରାଲି ଏତେ ସୁନ୍ଦର ମେସେଜ ସବୁ ଆସୁଛି, ମୁଁ ଦେଖିକି ଭାରି ଖୁସି ଲାଗୁଛି, ଜାଣିଛନ୍ତି? ପିଲା ଡାଇରେକ୍ଟ କହୁଛନ୍ତି ସାର୍, ପୁରା ଡାଇରେକ୍ଟ ଆପଣଙ୍କ ସେଟ୍ରୁ ସବୁ କ୍ୱେଶ୍ଚନ୍। ଛାଡ଼ନ୍ତୁ ୟାର, ଆପଣ ଦେଖିଲେ ଜାଣିବେ। ତାପରେ ଦେଖନ୍ତୁ, ସେକେଣ୍ଡ ଫ୍ୟାକ୍ଟ୍ରିଟା ସେ କୋଉଠି ସେଟଅପ୍ କରିଥିଲେ? ଆପଣଙ୍କ ସାର୍ କୋଚିନ୍ରେ ସେଟଅପ୍ କରିଥିଲେ, ବୁଝିପାରିଲେ ନା? ତ ପ୍ରଥମ ଫ୍ୟାକ୍ଟ୍ରି କଲିକଟ, ସେକେଣ୍ଡ ଫ୍ୟାକ୍ଟ୍ରି ହେଉଛି କୋଚିନ୍। ଆଉ କ'ଣ ଦେଖିଦେବେ ଶୁଣନ୍ତୁ, ମୁଁ କହୁଛି, ପୁରା ସ୍ମାର୍ଟ ଷ୍ଟଡି କରିବା। ପଡ଼ିଛି ପର୍ତ୍ତୁଗିଜ, ପଡ଼ିଯିବ କେବେ ଆସିଥିଲେ ଡଚ୍, କେବେ ଆସିଥିଲେ ବ୍ରିଟିଶ, ଏଇଗୁଡ଼ା ଟିକେ ଦେଖିଦେବେ। ବ୍ରିଟିଶ କେବେ ଆସିଥିଲେ, ଡଚ୍ କେବେ ଆସିଥିଲେ, ଫ୍ରେଞ୍ଚ କେବେ ଆସିଥିଲେ, ହେଲା। ଏତିକି ଜିନିଷ ଦେଖିଦେଲେ ପର୍ତ୍ତୁଗିଜ କାମ ସରିଲା। ଏବେ ଟିକେ ଦେଖନ୍ତୁ, ଏବେ ଦେଖିବା ଯୋଉ ଆପଣ ଦେଖନ୍ତୁ, ମୁଁ ରିସେଣ୍ଟ ଗୋଟେ କ୍ଲାସରେ ମୁଁ ଆପଣଙ୍କୁ ଏଇ ଯୋଉ କ'ଣ କହିଲେ ଜିକେରେ ଗୋଟେ 50 ବାଲା ସେଟ୍ ଦେଖି ଦେଇଛି, ସେଇ ସେଟ୍ଟା ଟିକେ ଯାଇକି ଦେଖିଲେ। ମୁଁ ଏଇ ଯୋଉ ଡାଇନେଷ୍ଟି ପଡ଼ିଛି, ଡାଇରେକ୍ଟ ମୁଁ ଆପଣଙ୍କୁ କହିଥିଲି ପଡ଼ିବ ବୋଲି, ପଡ଼ିଛି ପରୀକ୍ଷାରେ, ବୁଝିଲେ ନା? ଆଚ୍ଛା, ଡାଇନେଷ୍ଟି ପଡ଼ିଛି ଯେ ଫାଉଣ୍ଡର ଅଫ୍ ଏଇ ଡାଇନେଷ୍ଟି କିଏ, ସେଇ ଡାଇନେଷ୍ଟି କିଏ, ଏମିତି ସବୁ ପଡ଼ିଛି। ତ ମନେ ରଖନ୍ତୁ, ଫାଷ୍ଟ କିଙ୍ଗ ଯେମିତି ପଡ଼ିଥିଲା ଆପଣଙ୍କର ପଡ଼ିଛି। ପିଲା କହୁଛନ୍ତି କି ସାର୍, ପାଲା ଡାଇନେଷ୍ଟିର ଫାଉଣ୍ଡର କିଏ ପଡ଼ିଛି? ମୁଁ ଆପଣଙ୍କୁ କହିଥିଲି ଗୋପାଲା, କହିଥିଲି ନା? ଆଚ୍ଛା ଦେଖନ୍ତୁ, ଯେହେତୁ ପାଲା ରିଲେଟେଡ୍ ପଡ଼ିଛି, କାରଣ ସେଇ ଡାଇନେଷ୍ଟି ଟାଇମ୍ର ନା ଇଏ ଆପଣଙ୍କର ଏଇ ଯୋଉ ନାଳନ୍ଦା, ବିକ୍ରମଶିଳା ୟୁନିଭର୍ସିଟି ଏଇସବୁ ସେଟଅପ୍ ହେଇଥିଲା, ବୁଝିଲେ? କାଳେ ପଡ଼ିଯିବ, ମନେ ରଖିଥିବେ। ନାଳନ୍ଦା ୟୁନିଭର୍ସିଟି ହେଲା, ଯେମିତି ଆପଣଙ୍କ ବିକ୍ରମଶିଳା ୟୁନିଭର୍ସିଟି ହେଲା, ଏଇ ଗୋପାଲା ଡାଇନେଷ୍ଟି ଟାଇମ୍ରେ ସେଟଅପ୍ ହେଇଥିଲା। ଆଚ୍ଛା ଶୁଣନ୍ତୁ, ମୋ କଥା ଟିକିଏ ଶୁଣନ୍ତୁ। ଯେହେତୁ ପଡ଼ିଛି ଫାଉଣ୍ଡର କିଏ, ପଡ଼ିବ ଫେର ଫାଉଣ୍ଡର କିଏ ସେଟ୍ର, କାରଣ ଅଲରେଡ଼ି ସେ ସେଟ୍ କ୍ରିଏଟ୍ ହେଇଯାଇଛି, ବୁଝିଲେ ନା? ତେଣୁ ଏବେ ଆମେ ସ୍ମାର୍ଟ ଷ୍ଟଡି କରୁଛନ୍ତି। ତେଣୁ ଯାହା କହୁଛି ମୋ କଥା ଟିକେ ମନେ ରଖିଥିବେ। ଯେମିତି ପଡ଼ିଯିବ ସ୍ଲେଭ୍ ଡାଇନେଷ୍ଟିର, SLAV ନା କି, ସ୍ଲେଭ୍ ଡାଇନେଷ୍ଟିର ଫାଉଣ୍ଡର କିଏ ମନେ ରଖିଥିବେ। ଯଦି ସ୍ଲେଭ୍ ପଡ଼ିଲେ ଆପଣ କହିଲେ, ମୁଁ ଖାଲି ଠାରି ଦେଉଛି, କୁତୁବୁଦ୍ଦିନ ଆଇବାକ ଲେଖିଦେବେ। ଯେମିତି ପଡ଼ିବ ମୌର୍ଯ୍ୟ ଡାଇନେଷ୍ଟିର ଫାଉଣ୍ଡର କିଏ, ଆପଣଙ୍କ କହିବେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବୁଝିଲେ ନା? ଆଚ୍ଛା, ପଡ଼ିବ ଯୋଉ ଆପଣଙ୍କର ଗୁପ୍ତ, କାରଣ ପଡ଼ିଛି ନା ଆପଣଙ୍କର ଗୋପାଲା କହୁଛନ୍ତି, ତେଣୁ ପଡ଼ିବ ଗୁପ୍ତ ଡାଇନେଷ୍ଟିର ଫାଉଣ୍ଡର କିଏ, ମନେ ରଖିଥିବେ ୟାର, ଶ୍ରୀଗୁପ୍ତ, ବୁଝିଲେ ନା? ଚୋଲ ଡାଇନେଷ୍ଟିର ମୁଁ ଲେଖିଦେଉଛି ଏଇଠି, ଚୋଲ ଡାଇନେଷ୍ଟିର ଫାଉଣ୍ଡର। ମୁଁ ତରତର ହେଇ କହୁଛି, କାରଣ ସୋ that ଆପଣଙ୍କୁ ଜଲ୍ଦି ସରିଯିବା ଦରକାର, ସେଥିପାଇଁ ମୋ ସହିତ ପୁରା କୋଅର୍ଡିନେସନ ବନେଇକି ଚାଲନ୍ତୁ। ଯେ ଚୋଲ ଡାଇନେଷ୍ଟିର ଫାଉଣ୍ଡର କିଏ? ଆପଣଙ୍କ ଏଥିରେ ବିଜୟ ଲାୟା, ବୁଝିଲେ? ଚୋଲ ଡାଇନେଷ୍ଟିର ଫାଉଣ୍ଡର। ଆଚ୍ଛା, ଗଙ୍ଗ ଡାଇନେଷ୍ଟିର, ଆମ ଓଡ଼ିଶା ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର କିଏ? କାରଣ ଓଡ଼ିଶା ରିଲେଟେଡ୍ ପଡ଼ିବ ହିଁ ପଡ଼ିବ। ମୁଁ ରିସେଣ୍ଟ ଗୋଟେ କ୍ଲାସରେ ପୁରା ଓଡ଼ିଶା ଜିକେକୁ ସାରିଛି ବହୁତ ଭଲ ଭାବରେ ଡାଇନେଷ୍ଟି, ତ ସେଟାକୁ ଟିକେ ଦେଖିଦେବେ। ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଗଙ୍ଗ ଡାଇନେଷ୍ଟି ଫାଉଣ୍ଡ କରିଥିଲେ, ବୁଝିପାରିଲେ ନା? ଆଚ୍ଛା, ଆଉ ଗୋଟେ ଦିଟା ଡାଇନେଷ୍ଟି ମୁଁ କହିଦେଉଛି ଏଟ୍ ଏ ଟାଇମ୍। ଯେମିତି ମନେ ରଖିଥିବେ ଶୃଙ୍ଗ ଡାଇନେଷ୍ଟି, ଶୃଙ୍ଗ କାରଣ ଡାଇନେଷ୍ଟି ପଡ଼ିଛି ନା, ଏତେ ସାରା ସେଟ୍ ଚାଲିବ ଏଇସା 7 ତାରିଖ ପର୍ଯ୍ୟନ୍ତ, ଫେର୍ ଫେସ୍ କରିବେ। ଶୁଙ୍ଗ ଡାଇନେଷ୍ଟି ଆପଣଙ୍କର କୋଉ ଡାଇନେଷ୍ଟି ଫାଉଣ୍ଡ କରିଥିଲେ? ଆପଣ କହିବେ ପୁଷ୍ୟମିତ୍ର ଶୁଙ୍ଗ। ଲେଖିଦେବି, ଶୁଣନ୍ତୁ, ପୁଷ୍ୟମିତ୍ର ଶୁଙ୍ଗ, ବୁଝିଲେ ନା? ପୁଷ୍ୟମିତ୍ର ଶୁଙ୍ଗ ମନେ ରଖିଥିବେ, ଶୁଙ୍ଗ ଡାଇନେଷ୍ଟି। ରାଷ୍ଟ୍ରକୂଟ ଡାଇନେଷ୍ଟିର କିଏ ଆପଣ ମାନେ ମନେ ରଖିଥିବେ, ଦାନ୍ତି ଦୁର୍ଗ। ଲେଖିଦେବି କି ୟାର? ମୁଁ ଖାଲି ଠାରି ଦେଉଛି, ଆପଣ ଲେଖିଦେବେ ୟାର, ଧରୁନାହିଁ ଜାଗା। ଦେଖନ୍ତୁ, ରାଷ୍ଟ୍ରକୂଟ, ଏଇ ସବୁ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଡାଇନେଷ୍ଟି ନା, ମୁଁ ସେଥିପାଇଁ ଆପଣଙ୍କୁ ରିଭାଇଜ କରିଦେଉଛି। ମନେ ରଖିଥିବେ, ରାଷ୍ଟ୍ରକୂଟର ଡାଇନେଷ୍ଟି ମାନେ ଫାଉଣ୍ଡର କିଏ? ଆପଣ କହିଥିବେ ଦାନ୍ତି ଦୁର୍ଗ, ବୁଝିପାରିଲେ ନା? ଆଚ୍ଛା, ନନ୍ଦ ଡାଇନେଷ୍ଟିର ଫାଉଣ୍ଡର କିଏ? ନନ୍ଦ ଆପଣ ଜାଣିଥିବେ, ବହୁତ ସାରା ସିରିଏଲ ବି ଏଇସବୁ ହେଇଛି। କ'ଣ କହିଲେ, ଏଇ ଯୋଉ ମହାପଦ୍ମନାଭ ନନ୍ଦ ଫାଉଣ୍ଡର ଥିଲେ ମହାପଦ୍ମ, ଆରେ ଲେଖିଦେବେ ୟାର, ମହାପଦ୍ମ ନନ୍ଦ ହେଲା, ଲେଖିଦେବେ ମୋର ବିଶ୍ୱାସ। ତେଣୁ ଏତିକି ଜିନିଷ ଗଲା ଡାଇନେଷ୍ଟି ଉପରେ, ସରିଗଲା, କ୍ଲିୟର ହେଇଗଲେ। ତାପରେ ଭୋଟିଂ ଏଜ୍, ୟାର ମୁଁ କୋଉଠି ଲେଖିବି? ଏଇଠି ଲେଖୁଛି ୟାର, ଟିକେ ଶୁଣନ୍ତୁ ମୋ କଥା ଭଲସେ। ଭୋଟିଂ ଏଜ୍ଟା ପଡ଼ିଥିଲା, କ'ଣ କହିପାରିଲେନି ପିଲା କି ଭୋଟିଂ ଏଜ୍ଟା କମା ହେଇଥିଲା କି କେବେ ଆସିଥିଲା? କହିଲେ କି ସାର୍ ଭୋଟିଂ ଏଜ୍ ପଡ଼ିଥିଲା। ତ ଶୁଣନ୍ତୁ, ଯଦି ପଡ଼ିଥିବ କେବେଠୁ କେତେରୁ କେତେ ଭୋଟିଂ ଏଜ୍କୁ ରିଡ୍ୟୁସ୍ କରିଦିଆଗଲା? ଆପଣଙ୍କ କହିବେ ସାର୍ 21ରୁ 18କୁ ଭୋଟିଂ ଏଜ୍ ରିଡ୍ୟୁସ୍ କରାଗଲା। କେବେ ଆପଣଙ୍କର ଏଇ ଆମେଣ୍ଡମେଣ୍ଟଟା ଆସିଥିଲା? ଆପଣଙ୍କ ସାର୍ 1989 ମସିହାରେ ଆସିଥିଲା ଆପଣ କହିଛନ୍ତି। ପ୍ଲସ୍ କୋଉ ଆମେଣ୍ଡମେଣ୍ଟ ଆକ୍ଟରେ ଆସିଥିଲା? ଆପଣଙ୍କ ସାର୍ 61ତମ ଏମେଣ୍ଡମେଣ୍ଟ ଆକ୍ଟରେ ଆପଣଙ୍କର ଭୋଟିଂ ଏଜ୍ଟା ରିଡ୍ୟୁସ୍ ହେବ ବୋଲି କ୍ଲିୟରଲି ମେନସନ୍ ହେଇକି ଆସିଥିଲା, ବୁଝିପାରିଲେ ନା ନାଇଁ? ଆକ୍ଚୁଆଲି କ'ଣ କି ଏମେଣ୍ଡମେଣ୍ଟଟା ଆସିଥିଲା 1988 ମସିହାର, ବାକି ଏମେଣ୍ଡେଡ୍ ହେଇକି କାର୍ଯ୍ୟକାଳ ହେଇଯାଇଥିଲା 1989 ମସିହା ଠାରୁ, ବୁଝିପାରିଲେ ନା? ତେଣୁ କ୍ଲିୟର ହେଇଗଲେ। ତାପରେ ଶୁଣନ୍ତୁ, ପ୍ଲାନିଂ କମିଶନ ଉପରେ। ଆରେ ନିଶ୍ଚିତ ପଡ଼ିବ ରେ, ମୁଁ କହୁଛି ପଡ଼ିବ ମାନେ ପଡ଼ିବ, ପଡ଼ିଛି ନା ପଡ଼ିବ। ଶୁଣନ୍ତୁ, ପ୍ଲାନିଂ କମିଶନ ଉପରେ ମୁଁ ଟୋଟାଲ ଯେଉଁ ଆପଣଙ୍କ 5 ଇୟର ପ୍ଲାନ୍ ଉପରେ ଗୋଟେ ବଢ଼ିଆ ବଢ଼ିଆ ଟ୍ରିକ୍ କହିକି ମୁଁ ଆପଣଙ୍କ ସେ ଭିଡ଼ିଓଟା ଛାଡ଼ିଛି। ସେ ଭିଡ଼ିଓଟା ଟିକେ ଦେଖିଦେବେ, ଆପଣଙ୍କ ପାଖରେ ବହୁତ ଟାଇମ୍ ଅଛି, ଦେଖିଦେଇ ପାରିବେ। ତଥାପି ମୁଁ କହୁଛି ଶୁଣନ୍ତୁ, ପ୍ଲାନିଂ କମିଶନରେ ପ୍ରଥମ କୋଉ କମିଟିର ରେକମେଣ୍ଡେସନରେ ପ୍ଲାନିଂ କମିଶନ ହେଇଥିଲା? ମୁଁ ଅଲଗା କାଳି ଟିକେ ଚେଞ୍ଜ କରିଦିଏ, ସୋ that ଏଠି ଲେଖିବାକୁ ସୁବିଧା ହେବ। ଦେଖନ୍ତୁ, ପ୍ଲାନିଂ କମିଶନଟା କୋଉ କମିଟିର ରେକମେଣ୍ଡେସନ ହେଇଥିଲା? ଆପଣଙ୍କ ସାର୍ କେସି ନିୟୋଗୀ କମିଟି ରେକମେଣ୍ଡେସନ। ତେଣୁ କେସି ନିୟୋଗୀ କମିଟି ରେକମେଣ୍ଡେସନ ଆପଣଙ୍କ ପ୍ଲାନିଂ କମିଶନ ପ୍ରଥମେ ସେଟଅପ୍ ହେଇଥିଲା। କେବେ ସେଟଅପ୍ ହେଇଥିଲା ୟାର? ମନେ ରଖନ୍ତୁ, 15 ମାର୍ଚ୍ଚ 1950ର ପ୍ରଥମ ସେଟଅପ୍ ହେଇଥିଲା, 1950 ମସିହାର, ବୁଝିଲେ? ଆଚ୍ଛା, ସେତେବେଳେ ଚେୟାରମ୍ୟାନ୍ କିଏ ଥିଲେ? ସେତେବେଳେ ଯିଏ ପ୍ରାଇମ୍ ମିନିଷ୍ଟର ଥିଲେ। ଆପଣଙ୍କ ସାର୍ ସେତେବେଳେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ମୁଁ କହିବି କିଏ ଥିଲେ? ଆପଣଙ୍କ ସାର୍ ଜବାହରଲାଲ ନେହେରୁ, ଜବାହରଲାଲ ନେହେରୁ। ୟାର ଲେଖିଦେବେ, ଏଲ୍ ଏନ୍ ସ୍ପିଡ ଲେଖୁଛି, ଜଲ୍ଦି କେମିତି ସାରିବା ଆମେ, ବୁଝିପାରିଲେ ନା? ଚେୟାରମ୍ୟାନ୍ ପ୍ରାଇମ୍ ମିନିଷ୍ଟର ରୁହନ୍ତି ନା, ତ ପ୍ରଥମେ ସେଇ ଥିଲେ ଆପଣଙ୍କର ନେହେରୁ, ତ ସେଥିପାଇଁ ସେଇ ଟାଇମ୍ର ହେଇଥିଲା, ବୁଝିପାରିଲେ? ତାପରେ ଶୁଣନ୍ତୁ ନା, ତାପରେ ଏଇ ପ୍ଲାନିଂ କମିଶନ ବର୍ତ୍ତମାନ ନାହିଁ, ଏଟା ଡିଜଲ୍ଭ କରିଦିଆହେଇଛି। କିଏ ଡିଜଲ୍ଭ କଲେ ଯଦି ପଡ଼ିଲା, ଆପଣ କହିବେ ଯିଏ ଏବେ ରନିଂର ପ୍ରାଇମ୍ ମିନିଷ୍ଟର ଅଛନ୍ତି, ବୁଝିପାରୁଛନ୍ତି ନା? କିଏ? ଆପଣ କହିବେ ସାର୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଡିଜଲ୍ଭ କରିଦେଇଛନ୍ତି। କେବେ ଡିଜଲ୍ଭ କଲେ ନା 2014 ମସିହାରେ ଡିଜଲ୍ଭ କଲେ, ବୁଝିପାରିଲେ ନା? ତାହେଲେ ଡିଜଲ୍ଭ କରି କ'ଣ କରାହେଇଛି? ଆପଣ କହିବେ ଗୋଟେ ଥିଙ୍କ ଟ୍ୟାଙ୍କ କରାହେଇଛି, ଯାହାର ନାଁ ହେଉଛି ନୀତି ଆୟୋଗ, ନୀତି ଆୟୋଗ, ବୁଝିପାରିଲେ? ପରୀକ୍ଷାରେ ପଡ଼ିବ, ଦେଖିବେ। ନୀତି ଆୟୋଗଟା ଆପଣଙ୍କର କେବେ ଫଙ୍କସନକୁ ଆସିଲା? ଆପଣଙ୍କ ସାର୍ 2015ରେ ଫଙ୍କସନକୁ ଆସିଲା, ବୁଝିଲେ? ଆଉ ଡିଟେଲ ଡାଟା ଟିକେ ଆପଣ କଲେକ୍ସନ କରିଦେବେ, ଦେଖିଦେବେ ଟିକେ, ମୁଁ କହିଲେ ବେଶୀ ଲମ୍ବା ହେଇଯିବ କ୍ଲାସ୍, ଯେ ଏଇ ଯୋଉ ନୀତି ଆୟୋଗର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ତ ଆପଣ ଜାଣିଥିବେ, ଭାଇସ୍ ଚେୟାରମ୍ୟାନ୍ କିଏ ଅଛନ୍ତି, ପ୍ଲସ୍ ପୁରା ଡିଟେଲ ଟିକେ ଦେଖିଦେବେ, ହେଲା? ମୁଁ କହିଛି ଏଇସବୁ ଜିନିଷ, କିନ୍ତୁ ଆପଣ ଟିକେ ରିଭିଜନ ମାରିଦେବେ, ବୁଝିପାରୁଛନ୍ତି ତ? ଆରେ ବୁଝି ହେଉଛି? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ହଁ, ଆରେ ଆଉ ତ ରହିଗଲାଣି। ହଁ, ଏ ଦେଖନ୍ତୁ, ଆଉ ଗୋଟେ ପଡ଼ିଥିଲା, ପିଲେ କହିଲେ ପୁରା ଲେଖିକି ଦେଇଛନ୍ତି ସେମାନେ ସବୁ, ଆପଣଙ୍କ ଭଳି ଭାଇ ବନ୍ଧୁ, ଯାହା ହଉ ମୋତେ ଏତିକି ଭଲ ଖୁସି ଲାଗିଲା। ବହୁତ ସାରା ଭଲ ପାଇବା ସହିତ ପୁରା ଡାଇରେକ୍ଟ ଆପଣମାନଙ୍କ ପାଇଁ ଦେଇଛନ୍ତି, ତେଣୁ ଆପଣମାନେ ଫାଇଦା ଉଠାନ୍ତୁ, ଆଉ ଲେଟ୍ କରନ୍ତୁନି। ଶୁଣନ୍ତୁ, ଯେମିତି ସାବରମତୀ ପ୍ରୋଜେକ୍ଟ, ଶୁଣନ୍ତୁ କୋଉଠିକାର ଏ ପ୍ରୋଜେକ୍ଟଟା? ଆପଣଙ୍କ ସାର୍ ଗୁଜୁରାଟର ପ୍ରୋଜେକ୍ଟ, ବୁଝିପାରିଲେ ନା? ଟିକେ ଏଇସବୁ ଜିନିଷକୁ ଟିକେ ମନେ ରଖିଥିବେ, ଯେତେ ସବୁ ଇମ୍ପୋର୍ଟାଣ୍ଟ ଡ୍ୟାମ୍। କିଛି ପିଲା କହିଲେ କି ସାର୍ ସାବରମତୀ ଡ୍ୟାମ୍ ଆଉ ପ୍ରୋଜେକ୍ଟ ଏଇ ରିଲେଟେଡ୍ କନଫ୍ୟୁଜ ହେଲେ କିଛି ନାହିଁ ୟାର, ଗୁଜୁରାଟର ହିଁ ସାବରମତୀ ଆଶ୍ରମ କୋଉଠି ଥିଲା, ତ ସେଇ ରିଲେଟେଡ୍ ଆଉ କ'ଣ। ତେଣୁ ପ୍ରୋଜେକ୍ଟଟା କୋଉଠି? ସେ ଗୁଜୁରାଟରେ, ବୁଝିପାରିଲେ ନା? ଆଚ୍ଛା ଦେଖନ୍ତୁ, ଆପଣ ଜାଣିପାରିଥିବେ ଯୋଉ ପଡ଼ିଛି। ତାପରେ ଦେଖନ୍ତୁ ଚିଲିକା, ନାଇଁ କି? ଚିଲିକା ବିଷୟରେ ମୁଁ କେତେ ଥରରେ କହିଛି ଆପଣଙ୍କୁ, କେତେ ଥର କହିଛି ଯେ ଇଏ ହେଉଛି ଓଡ଼ିଶାର ବ୍ରାକି, ମାନେ ଓଡ଼ିଶାର ଆମର ବ୍ରାକିସ୍ ୱାଟର ଲାଗୁନ୍, ଯୋଉଟାକି ଆମ ଓଡ଼ିଶା ନୁହେଁ, ସବୁଠୁ ଲାର୍ଜେଷ୍ଟ କୋଷ୍ଟାଲ ଲେଗୁନ୍ ହେଉଛି ଇନ୍ ଇଣ୍ଡିଆ ହେଉଛି କିଏ? ଚିଲିକା। ଚିଲିକା ପ୍ରଥମ ଏଟା ପଡ଼ିବ ନେକ୍ସଟକୁ କ'ଣ ନା ଚିଲିକାଟା ଆମର କୋଉ କୋଉ ଡିଷ୍ଟ୍ରିକ୍ଟକୁ କଭର କରିକି ରହିଛି? ଆପଣଙ୍କ ସାର୍ ତିନିଟା ଡିଷ୍ଟ୍ରିକ୍ଟ, ପୁରୀ, ଖୋର୍ଦ୍ଧା ଆଉ କ'ଣ ଆପଣଙ୍କ ସାର୍ ଗଞ୍ଜାମ। ମନେ ରଖିଲେ ଏତିକି। ଆଉ କ'ଣ ପଡ଼ିବ ନା ସେଇ ଚିଲିକା ଉପରେ ମୁଁ ୟାର ଜାଗା ଧରୁନି, କ'ଣ କରିବି, ଲେଖୁଛି ଶୁଣନ୍ତୁ। ଚିଲିକା ଉପରେ ଗୋଟେ ବଡ଼ ବାର୍ଡ ସେଞ୍ଚୁରୀ ଅଛି, ତା ନାଁ ହେଉଛି ନଳବଣ ବାର୍ଡ ସେଞ୍ଚୁରୀ, ଆପଣମାନେ ସମସ୍ତେ ଜାଣିଥିବେ। ଚିଲିକା ପ୍ରଥମେ ଆମେ ଇଣ୍ଡିଆର ପ୍ରଥମ ୱେଟଲ୍ୟାଣ୍ଡ ଅଣ୍ଡରକୁ ଯାଇଥିଲା। ଆପଣ କହିବେ ସାର୍ କେବେ? ମୁଁ କହିବି ସାର୍ 1981 ମସିହାରେ ପ୍ରଥମ ଚିଲିକା ୱେଟଲ୍ୟାଣ୍ଡ ହେଇଥିଲା, ମାନେ ରାମସର ସାଇଟ୍ କନଜରଭେସନ ଅଣ୍ଡରକୁ ଯାଇଥିଲା, ବୁଝିଲେ ନା? ସେଠି ଗୋଟେ ପ୍ରକାର ସ୍ପେସିସ୍ ମିଳନ୍ତି, ଗୋଟେ ପ୍ରକାର ଡଲଫିନ୍ ମିଳନ୍ତି। କୋଉ ପ୍ରକାର ଡଲଫିନ୍? ଆପଣ କହିବେ ଇରୁୱେଡି ଡଲଫିନ୍, ବୁଝିଲେ ନା? ଏଇଟା ପରୀକ୍ଷାରେ ମେ ବି ନେକ୍ସଟ ପରୀକ୍ଷାରେ ପଡ଼ିବ ଯେ ଇରିବଡି ଡଲଫିନ୍ଟା ଆପଣଙ୍କର କୋଉଠି ମିଳେ ଓଡ଼ିଶାର? ଆପଣଙ୍କ ଚିଲିକାରେ ମିଳେ ଇରିବଡି ଡଲଫିନ୍। ବୁଝିପାରୁଛନ୍ତି କି ନାହିଁ? ଭଲ ଲାଗୁଛି କି ନାହିଁ ୟାର? ଏଇଭଳିଆ ଦେଖନ୍ତୁ, ଖାଲି କ'ଣ କ'ଣ ପଡ଼ିଥିଲା ଏଇଭଳିଆ ଆସିକି କହିକି ପିଲା ଲୋକ ପଳଉଛନ୍ତି, କିଛି ଫାଇଦା ନାହିଁ ୟାର। କ'ଣ ପଡ଼ିଥିଲା, ତାପରେ କ'ଣ ପଡ଼ିପାରିବ, ତା ଆଖପାଖ କ'ଣ ପଡ଼ିପାରିବ, ପୁରା ସ୍ମାର୍ଟ ଷ୍ଟଡି କରନ୍ତୁ। ମୋ କହିବାର ସେନ୍ସଟା ଏତିକି। ତେଣୁ କ୍ୱାଲିଟି ଉପରେ ମ୍ୟାଟର କରେ, କ୍ୱାଣ୍ଟିଟି ଉପରେ କିଛି ମ୍ୟାଟର କରେନି। ମୋ କହିବାର ସେନ୍ସ ଆପଣମାନେ ବୁଝିପାରୁଥିବେ। ଶୁଣନ୍ତୁ, ଏଇ ଦେଖିପାରୁଛନ୍ତି ନା, ଇଣ୍ଡେକ୍ସ ତାପରେ ପଡ଼ିଛି, ହେଲା କି? ଇଣ୍ଡେକ୍ସରେ ମୁଁ ଆପଣଙ୍କୁ ବହୁତ ଭଲ ଭାବରେ କହିଛି। ରିସେଣ୍ଟଲି ଇଣ୍ଡେକ୍ସ ଯେତିକି ମୁଁ ଆପଣଙ୍କର କରେଣ୍ଟ ଆଫେୟାର କଭର କରିଛି, ତଥାପି ମୁଁ ଆପଣଙ୍କୁ କହିଦେଉଛି, ଶୁଣନ୍ତୁ। ହ୍ୟାପିନେସ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ଅଛି 126। କରପସନରେ ରିସେଣ୍ଟ ଇଣ୍ଡେକ୍ସ ଗୁଡ଼ା କହୁଛି, କରପସନ ପରସେପସନ ଇଣ୍ଡେକ୍ସରେ 93 ଅଛି। ଯେମିତି ପାସପୋର୍ଟ ଇଣ୍ଡେକ୍ସରେ ବର୍ତ୍ତମାନ ଇଣ୍ଡିଆର ର୍ୟାଙ୍କ ଅଛି 85, ବୁଝିଲେ କି ନାହିଁ? ମନେ ରଖିଥିବେ। ହଙ୍ଗର ଇଣ୍ଡେକ୍ସରେ କେତେ ଅଛି ଇଣ୍ଡିଆ ର୍ୟାଙ୍କ ଆପଣଙ୍କ ସାର୍? ହଙ୍ଗରରେ କେତେ ୟାର? ମୁଁ ଏତିକି ଛାଡ଼ିଦେଲି, ଆପଣ ଗୋଟେ କହିବେ ମୋତେ ହୋମୱାର୍କ ଯେ ହଙ୍ଗର ଇଣ୍ଡେକ୍ସରେ କେତେ ଅଛି, ହେଲା, କହିବେ। ତାପରେ କୁହନ୍ତୁ ଯୋଉ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସରେ କେତେ ଅଛି ଆପଣଙ୍କ? 134 ନା? ଏଗୁଡ଼ା ସବୁ ଟିକେ ଟିକେ ଦେଖିଦେଇଥିବେ ଇଣ୍ଡେକ୍ସର, ବୁଝିପାରିଲେ? ତାପରେ କ'ଣ ଅଛି ଆପଣଙ୍କ? ତାପରେ ଯାହା ଅଛି ଜାଗା ନାହିଁ, ମୁଁ କହିବାର ଜାଗା ନଥାଉ, ଆମେ ଜାଗା ବନେଇଦେବା। କୋଉ ଜାଗାରେ ବନେଇବା? ଆରେ ଏଇଠି ବନେଇବା। ଶୁଣନ୍ତୁ, ଅଛି ଆସ୍ପା। ଆସ୍ପାରେ ଆପଣଙ୍କର ପଡ଼ିଛି ଫୁଲ୍ ଫର୍ମ। ଆସ୍ପାର ଫୁଲ୍ ଫର୍ମ ଆପଣମାନେ, ମୋର ବିଶ୍ୱାସ ଆପଣମାନେ ଲେଖିଥିବେ, Armed Forces Special Power Act, AFSPA. Actually AFSPA ଯେହେତୁ ପଡ଼ିଯାଇଛି, ପଡ଼ିଯିବ ଏଥର। ରିସେଣ୍ଟ କରେଣ୍ଟ ଆଫେୟାର ଏଟା ମୁଁ ଆପଣଙ୍କୁ କଭର କରେଇଥିଲି ଯେ ଆସ୍ପାଟା ବର୍ତ୍ତମାନ କୋଉ ଜାଗାରେ ରିସେଣ୍ଟ ଫେର ଲାଗିଛି, କହିବେ ତ ମତେ ଟିକେ କହିବେ ଖୋଜିକି, ହେଲା, ଯେ ଆସ୍ପାଟା ଆକ୍ଚୁଆଲି ଆସ୍ପା କ'ଣ କହିଲେ, ଯୋଉଠି ଇଣ୍ଟରନାଲ ଡିଷ୍ଟର୍ବାନ୍ସ ବହୁତ ହୁଏ, ବୁଝିପାରିଲେ ନା? ବହୁତ ସାରା ସେଇ ଯୋଉ ସବୁ ଷ୍ଟେଟ୍ ହେଲା କି ୟୁଟି ହେଲା, ସେଇଠି ବହୁତ ସାରା ଡିଷ୍ଟର୍ବାନ୍ସ ହେବ, ଯୋଉଠିକି ଲୋକାଲ ଗଭର୍ଣ୍ଣମେଣ୍ଟ ପାରିବେ ନାହିଁ ସେ ପ୍ରକାର ଡିଷ୍ଟର୍ବାନ୍ସକୁ ମାନେ କ'ଣ କଲେ, ଏଇ ଯୋଉ କ'ଣ କଲେ, ତାକୁ ରୋକିବା ପାଇଁ। ତ ସେଥିପାଇଁ ସେଠି ଆର୍ମଡ ଫୋର୍ସେସ୍ ଯୋଉ ରହିଲେ, ତାଙ୍କୁ ପାୱାର ଦିଆଯାଇଥାଏ। ମାନେ ଖୁଲମ ଖୁଲା ସେ ଚାହିଁଲେ ଯାହାକୁ ଆରେଷ୍ଟ କରିପାରିବେ, ଗୋଳି ମାରିପାରିବେ, ପୁରା ତାଙ୍କ ହାତରେ, ମାନେ ଇଣ୍ଡିଆନ୍ ଆର୍ମି ହାତର ଫୋର୍ସଟା ଥାଏ ସେ ଏରିଆର, ବୁଝିଲେ ନା? ତ ଆସ୍ପାର ଫୁଲ୍ ଫର୍ମଟା ମନେ ରଖନ୍ତୁ, ପରୀକ୍ଷାରେ ପଡ଼ିଥିବ। ମାନେ ଆକ୍ଚୁଆଲି କରେଣ୍ଟ ଆଫେୟାର ଆସିଥିଲା କି ଆସ୍ପାଟା ରିସେଣ୍ଟଲି ଗୋଟେ ଷ୍ଟେଟ୍ର ଲାଗିଛି, ତ ସେଥିପାଇଁ ପଡ଼ିଯାଇଛି ତାର ଫୁଲ୍ ଫର୍ମ। ତେଣୁ ଅଲଗା ଏକ୍ଜାମକୁ ଆସିଯିବ ଯେ ଆସ୍ପାଟା କୋଉ ଷ୍ଟେଟ୍ର ଲାଗିଛି ରିସେଣ୍ଟଲି, ବୁଝିପାରୁଛନ୍ତି ତ? ଆରେ ହେଲା, ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆରେ ବହୁତ ଅଛି ୟାର, ଆନାଲିସିସ୍ କରିବା ତ ଏମିତି ଆନାଲିସିସ୍ କରିବା। କ'ଣ କହୁଛନ୍ତି, ଭଲ ଲାଗୁଛି ନା ଖାଲି କହିଦେଇଯିବେ ହଁ ଏଇଟା ପଡ଼ିଥିଲା, ସେଇଟା ପଡ଼ିଥିଲା, ସେଇଟା ପଡ଼ିଥିଲା, ସେଇଟା ପଡ଼ିଥିଲା, କ'ଣ ମୂଲ୍ୟ? ଆଚ୍ଛା ଶୁଣନ୍ତୁ, UNHRC ର ଫୁଲ୍ ଫର୍ମ ପଡ଼ିଥିଲା, ଆପଣ ମାରିଛନ୍ତି ତ? United Nations Human Right Commission, sorry, ଏଇ ଯୋଉ କାଉନସିଲ୍ ମାରିଛନ୍ତି ତ? ମାରିଥିବେ ମୋର ବିଶ୍ୱାସ। ଦେଖନ୍ତୁ, ହେଡକ୍ୱାର୍ଟର ଉପରେ ପଡ଼ିଛି ୟାର, ଶୁଣନ୍ତୁ ଟିକେ। ହେଡକ୍ୱାର୍ଟର ଉପରେ ଯେହେତୁ ପଡ଼ିଛି, ମୁଁ ଟିକେ ଧୀରେ କହୁଛି, ମୋ କଥା ଶୁଣନ୍ତୁ। ହେଡକ୍ୱାର୍ଟର ଉପରେ ଫେର ପଡ଼ିବ। କ'ଣ ପଡ଼ିବ? ଯେମିତିକି ମନେ ରଖନ୍ତୁ, ଯୋଉ ଆପଣଙ୍କର WTO ହେଲା, ମନେ ରଖିଥିବେ, କାରଣ ଇଏ ଯୋଉ ୱାର୍ଲଡ ବ୍ୟାଙ୍କର ପଡ଼ିଛି ନା, ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟର କୋଉଠି ପଡ଼ିଛି ଆପଣ ମାରିଥିବେ US ବୋଲି, ବୁଝିପାରିଲେ ନା? ତ ଦେଖନ୍ତୁ, ତାପରେ ପଡ଼ିଯିବ। ଦେଖନ୍ତୁ, ଏଇ ଯୋଉ WTO ରେ ପଡ଼ିବେ, ଦେଖିବେ ଯୋଉ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନରେ ପଡ଼ିବ, ଆଉ ଆପଣଙ୍କ WMO ର ପଡ଼ିବ, ବୁଝିପାରୁଛନ୍ତି ନା? ଯେମିତି ଆପଣଙ୍କ ମାର୍କ କରନ୍ତୁ, ଯୋଉ କ'ଣ ଅଛି କହିଲେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଇଣ୍ଡେକ୍ସର ପଡ଼ିବ, ବୁଝିଲେ? ଏଇ ସବୁ ଜିନିଷର ହେଡକ୍ୱାର୍ଟର ହେଉଛି କ'ଣ କହିଲେ ଆପଣଙ୍କ କହିବେ ଜେନିଭାରେ ଅଛି, ବୁଝିଲେ? ଟିକେ ଦେଖିଦେବେ ହେଡକ୍ୱାର୍ଟର। ତାର ବି ମୁଁ ଆପଣଙ୍କୁ ଛାଡ଼ିଛି ଗୋଟେ ଛୋଟିଆ ଭିଡ଼ିଓଟେ ହେଡକ୍ୱାର୍ଟର ରିଲେଟେଡ୍, ସବୁ ପାଇଯିବେ ୟାର। ଯିଏ ମୋତେ ଷ୍ଟ୍ରିକ୍ଟଲି ଫଲୋ କରିଥିବେ ନା, ଖୁସି ହେଇଯାଇଥିବେ ଆଜି। ଆଚ୍ଛା ଦେଖନ୍ତୁ, ସେନ୍ସସ୍ ରିଲେଟେଡ୍ ପଡ଼ିଛି ପରୀକ୍ଷାର। ମୁଁ ରିସେଣ୍ଟଲି ଆପଣଙ୍କୁ ଛାଡ଼ିଦେଲି ଯେ ସେନ୍ସସ୍ ପୁରା କଭର କରିଛି ଆମ ଓଡ଼ିଶାକୁ, କ'ଣ କହିଲେ, MCQ ମାଧ୍ୟମରେ, ଆଉ ତାପରେ ଯୋଉ ଆମର ଇଣ୍ଡିଆକୁ ପୁରା ୱାନ୍ ଲାଇନର ମାଧ୍ୟମରେ। ସେ ସେନ୍ସସ୍ର ଭିଡ଼ିଓଟାକୁ ମୁଁ ପିନ୍ କରିଦେବି ନିଶ୍ଚିତ ୟାର। ଅପକମିଂ ଯୋଉ ସେଟ୍ ଗୁଡ଼ା ଅଛି ପଡ଼ି ଚାଲିବ, ସେ ଏକ୍ଜାମରେ ପଡ଼ିବା, ସେସବୁ ସେଟ୍ ତ ପଡ଼ିବ ହିଁ ପଡ଼ିବ, 2011ର ସେନ୍ସସ୍ ଯୋଉ ଡାଟା ଗୁଡ଼ାକ, ବୁଝିପାରୁଛନ୍ତି? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ପଡ଼ିଥିଲା ଆକ୍ଚୁଆଲି ଏଠି ପଡ଼ିଛି ଯୋଉ ଓଡ଼ିଶାର ଲିଟରେସି ରେଟ୍ ନା, କେତେ ଲିଟରେସି ରେଟ୍ ମାରିଛନ୍ତି ଆପଣ? ଆପଣ ମାରିଛନ୍ତି 72.9% ଓଡ଼ିଶା ଲିଟରେସି ରେଟ୍। ଆଉ ସେଇ ଅନୁସାରେ ହାଇଏଷ୍ଟ ଲିଟରେସି ରେଟ୍ 2011 ସେନ୍ସସ୍ ଅନୁସାରେ କୋଉଠି ଥିଲା? ଆପଣ ଦେଖନ୍ତୁ, ଓଡ଼ିଶାର ଯେହେତୁ ପଡ଼ିଛି ହାଇଏଷ୍ଟ, କାଳେ ପଡ଼ିଯିବ, ମନେ ରଖିଥାନ୍ତୁ, 93.91 ପରସେଣ୍ଟେଜଟା। ଆଉ ସବୁଠୁ ଅଧିକା ଲିଟରେସି ରେଟ୍ଟା କୋଉଠି ଆପଣଙ୍କ ସାର୍? କେରଳରେ। କେରଳ। ଜଲ୍ଦି ଜଲ୍ଦି କହୁଛି, କାରଣ ବହୁତ କମ୍ ଟାଇମ୍ ଭିତରେ ଆପଣଙ୍କ ପାଖରେ ପହଞ୍ଚେଇବାର ଅଛି ଏସବୁ ଜିନିଷକୁ, ସେଥିପାଇଁ ଟିକିଏ ମ୍ୟାନେଜ୍ କରୁଥିବେ। ଭାବୁନଥିବେ ସାର୍ ଏତେ ସ୍ପିଡ୍ କାହିଁକି କହୁଛନ୍ତି। ଶୁଣନ୍ତୁ, ଆଉ ପଡ଼ିଥିଲା ଗୀତ ଗୋବିନ୍ଦ। ୟାର ମୁଁ କେତେ ଥର କେତେ ଥର ମୁଁ ଆପଣଙ୍କୁ କହି ତାର ହିସାବ ନାହିଁ ଯେ ଗୀତ ଗୋବିନ୍ଦ, ବୁଝିଲେ ନା, ତାକୁ କିଏ ଲେଖିଥିଲେ? ଆପଣଙ୍କ ସାର୍ ଜୟଦେବ ଲେଖିଥିଲେ, ଜୟଦେବ, ବୁଝିପାରୁଛନ୍ତି ନା? ଆଚ୍ଛା, ଏଇଟା ଇଭେନ୍ ଏଟା ବି କହିଛି ଆପଣ, ଗୀତ ଗୋବିନ୍ଦ ଲେଖିଥିଲେ ଜୟଦେବ, କୋଉ ଲାଙ୍ଗୁଏଜରେ ଲେଖିଥିଲେ? ଏଇ ଯୋଉ 50ଟା କରେଣ୍ଟ ଆଫେୟାର ଏଇ 2 ଦିନ ପୂର୍ବରୁ ଛାଡ଼ି, ତାକୁ ଯିଏ ଦେଖି ଯାଇଥିବେ, ମିନିମମ୍ ଚାରିଟା ପାଞ୍ଚଟା ଫସି ଯାଇଥିବ କ୍ୱେଶ୍ଚନ୍। ଆଚ୍ଛା ଶୁଣନ୍ତୁ, ସାଂସ୍କ୍ରିଟ ଲାଙ୍ଗୁଏଜରେ ଆପଣଙ୍କର ଗୀତ ଗୋବିନ୍ଦଟା ଲେଖିଛନ୍ତି ଜୟଦେବ, ବୁଝିଲେ ନା? ଆଚ୍ଛା ହଁ, ଆଉ ଗୋଟେ ଶୁଣନ୍ତୁ, ମୁଁ ଏଇଠି ଆଉ ଗୋଟେ ହୋମୱାର୍କ ବି ଆପଣଙ୍କୁ ଦେଇଦେଉଛି। କ'ଣ ଯୋଉ ଆଜି ଆଉ ପ୍ରିଭିୟସ୍ ଡେ, ମାନେ କାଲି ମୁଁ କ'ଣ କରିଛି କହିଲେ, ଆମର ଯେତିକି ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କବିଙ୍କ ଉପାଧି, ତାକୁ ଟିକେ ଦେଖିଦେବେ। ସେ ଭିଡ଼ିଓଟା 15 ମିନିଟ୍ର ଭିଡ଼ିଓ, ଯେତେ ଇମ୍ପୋର୍ଟାଣ୍ଟ ଉପାଧି ଆଜି ହିଁ ଛାଡ଼ି ସେ ଭିଡ଼ିଓ। ଆଉ ଗୋଟେ ଭିଡ଼ିଓ କ'ଣ ଦେଖିବେ, ଯୋଉ ଆପଣଙ୍କର ଯୋଉ କବି ଆଉ କବିତା, ଏଇ ଯେମିତି କବି ଆମେ ଗୀତ ଗୋବିନ୍ଦ ପହରଦିନ, ସରି, କାଲି ହିଁ ଛାଡ଼ି ସେ ଭିଡ଼ିଓଟା, ଯେ ଗୀତ ଗୋବିନ୍ଦ କିଏ ଲେଖିଥିଲେ, କ'ଣ ଲେଖିଥିଲେ ଛାଡ଼ିଛି। ପ୍ଲସ୍ ଆପଣଙ୍କର ଆଉ ସବୁ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ କବି ତାଙ୍କ ରିଲେଟେଡ୍, ଯେମିତି ଜଗନ୍ନାଥ ଦାସ, ବଳରାମ ଦାସ, ସବୁ ଯାହା ଯାହା ସବୁ ଇମ୍ପୋର୍ଟାଣ୍ଟ ବଡ଼ ବଡ଼ କବି ଅଛନ୍ତି, ସମସ୍ତଙ୍କ ରିଲେଟେଡ୍ ମୁଁ ସାରିଛି। ଏଇ ଭିଡ଼ିଓଟା ଟିକେ ଦେଖିଦେବେ, କାରଣ ଗୀତ ଗୋବିନ୍ଦଙ୍କ ଉପରେ ପଡ଼ିଛି ମାନେ ଜୟଦେବଙ୍କ ଉପରେ, ତାଙ୍କ ଉପରେ ରିଲେଟେଡ୍ ପଡ଼ିଯିବ, ବୁଝିପାରୁଛନ୍ତି? ଆରେ ଶୁଣନ୍ତୁ, ଏତିକିଟା ଯେତିକି ମୁଁ କହୁଛି ଏତିକି ପଢ଼ିକି ଯାଆନ୍ତୁ। କିଛି ବି ଯଦି ନ ପଢ଼ିଛନ୍ତି, ଦେଖିବା କେମିତି ନ ଭଲ କରିଦେଇକି ଆସିବେ କ୍ୱେଶ୍ଚନ୍। ଦେଖନ୍ତୁ, କାରଣ ଏଇ ରିଲେଟେଡ୍ ହିଁ ପଡ଼ିବ ଫେରେ। ଆଉ ଦେଖନ୍ତୁ, କରେଣ୍ଟ ଆଫେୟାର, ଆପଏଣ୍ଟମେଣ୍ଟ ରିଲେଟେଡ୍, ମାନେ କଥା ଟିକେ ମାନିକି ହାଲକା ଟିକେ ଦେଖିଦେଇକି ଯିବେ, ବୁଝିଲେ? ଆପଏଣ୍ଟମେଣ୍ଟ ରିଲେଟେଡ୍ କରେଣ୍ଟ ଆଫେୟାର ଆଉ ଦାଦା ସାହେବ ଫାଲକେ ଆୱାର୍ଡ, ଏଇ ଯୋଉ ସବୁ ଆୱାର୍ଡ ରିଲେଟେଡ୍ ନା, ମୁଁ ଗୋଟେ ଏଇ ଯୋଉ 4 କି 3 ଦିନ ହବ କି 4 ଦିନ ହବ, ବୁଝିଲେ ନା, ସେ ଗୋଟେ ଭିଡ଼ିଓ ଛାଡ଼ିଛି ଆୱାର୍ଡସ ଆଣ୍ଡ ୱିନର ଉପରେ, 2023 ଲାଷ୍ଟ, ବୁଝିଲେ, ଆଉ 24ର ଯେତେ ସବୁ ଆଜି ପର୍ଯ୍ୟନ୍ତ ଆୱାର୍ଡ ସବୁ ଦିଆହେଇଛି, ଇରାସମସ୍ ଆୱାର୍ଡ, ଦାଦା ସାହେବ ଫାଲକେ ଆୱାର୍ଡ, ଯେମିତି ଆପଣ ଏ ଯୋଉ ଇଣ୍ଡିଆନ୍ ଫିଲ୍ମ ଫେୟାର ଆୱାର୍ଡ, ଯେମିତି ଆପଣ ଯେତେ ଏବେଲ ପ୍ରାଇଜ୍, ଇଏ ସବୁ ଆୱାର୍ଡ ଆଣ୍ଡ ୱିନର ଉପରେ ବି ଭିଡ଼ିଓ ଛାଡ଼ି। ତେଣୁ ଦାଦା ସାହେବ ଫାଲକେ ଆୱାର୍ଡ ପଡ଼ିଛି, ସେ ଆୱାର୍ଡ ରିଲେଟେଡ୍ ପଡ଼ିବ, ବୁଝିଲେ? ତେଣୁ ସେ ଭିଡ଼ିଓଟା ଟିକେ ଦେଖିଦେବେ, ବୁଝିପାରୁଛନ୍ତି? ଚାଲନ୍ତୁ, ବାସ୍ ଏଇଆ ଥିଲା କ'ଣ କହିଲେ ଜିକେ ଉପରେ ଆମର ଗୋଟେ ପିଓର ଡିସ୍କସନ୍। ଭଲ ଲାଗିଲା କି ନାହିଁ? ଚାଲନ୍ତୁ ଆମେ ଦେଖିବା ଏବେ ସାଇନ୍ସ ଉପରକୁ କଥା ଯିବା। ଦେଖନ୍ତୁ, ଏବେ ଦେଖିବା ସାଇନ୍ସ। ଆପଣ ସାଇନ୍ସର କିଙ୍ଗ ହେଇଥିବେ ମୋର ବିଶ୍ୱାସ। ଯିଏ ମୁଁ ଏତେ ଥର ଆପଣଙ୍କୁ କହିଛି, ଯେଉଁମାନେ ମାରାଥନ୍ 1 ଆଉ ମାରାଥନ୍ 2 ଦେଖିକି ଯାଇଥିବେ ନା, ଆଜି ତାଙ୍କ ପେନ୍ ଅଟିକି ନଥିବ ୟାର, ମୋତେ ନିଶ୍ଚିତ ସିଏ ମନେ ପକେଇଥିବେ, ମୋର ଏତିକି ବିଶ୍ୱାସ। କୌଣସି ଗୋଟିଏ ବି କ୍ୱେଶ୍ଚନ୍ ନାହିଁ ବାହାରୁ। ଟିକେ ମାରାଥନ୍ 1, ମାରାଥନ୍ 2 ଭିଡ଼ିଓ କାଢ଼ିକି ଦେଖିଦିଅନ୍ତୁ। ବ୍ଲଡ ଗ୍ରୁପ ବିଷୟରେ କେତେ ଭଲସେ ମୁଁ ଆପଣଙ୍କୁ କହିଛି, ବୁଝିଲେ? କିଏ ଡିସ୍କଭର କରିଥିଲେ ନା କାର୍ଲ ଲ୍ୟାଣ୍ଡଷ୍ଟିନର, ବୁଝିଲେ ନା? ଆଉ କ'ଣ କହିଛି ମୁଁ ଆପଣଙ୍କୁ ଯେ ବ୍ଲଡ ଗ୍ରୁପ କେତେ ପ୍ରକାର ଅଛି? ଚାରି ପ୍ରକାର ଅଛି। ଏ ଅଛି, ବି ଅଛି, ଓ ଅଛି, ଏ ବି ଅଛି, ବୁଝିପାରୁଛନ୍ତି ତ? ୟୁନିଭର୍ସାଲ କାଳେ ପଡ଼ିଯିବ, ମୁଁ ସେଥିପାଇଁ କହୁଛି, ମନେ ପକେଇ ଦଉଛି। ଶୁଣନ୍ତୁ, ୟୁନିଭର୍ସାଲ ଡୋନର କିଏ? ସେ କିଏ ସମସ୍ତଙ୍କୁ ଦେଇପାରିବେ ବ୍ଲଡ? ଆପଣ କହିବେ ସାର୍ ଓ। ଆରେ ଓର ଫେରେ କିଏ? ଓ ପଜିଟିଭ ବି ଥିବ, ନେଗେଟିଭ ବି ଥିବ। ମନେ ରଖିଥିବେ, ଓ ନେଗେଟିଭ ସମସ୍ତଙ୍କୁ ବ୍ଲଡ ଦେଇପାରିବେ। ସମସ୍ତଙ୍କଠୁ ବ୍ଲଡ ରିସିଭ କରିପାରିବେ କିଏ? ରିସିଭର କିଏ ହେଇପାରିବେ? ୟୁନିଭର୍ସାଲ ରିସିଭର ଆପଣଙ୍କ sir AB positive, AB negative, ମାନେ ଏ ହିଁ ନା। ମୁଁ କହିବି ୟାର AB positive ସମସ୍ତଙ୍କଠୁ ବ୍ଲଡ ରିସିଭ କରିପାରିବେ, ବୁଝିପାରୁଛନ୍ତି ତ? ଆଚ୍ଛା, ଏଟା ବି ପଡ଼ିପାରିବ ଯେ rarest or rare blood group କାହାଙ୍କ, କୋଉମାନଙ୍କର? ଆପଣଙ୍କ ସାର୍ AB negative, ଯୋଉମାନଙ୍କର ବହୁତ ରେୟାର ତାଙ୍କ ବ୍ଲଡ, ବୁଝିଲେ ନା? ସେ ରେୟାର ଲୋକ ପୁରା ଆମ ଭାରତ ବର୍ଷରେ ଅଛନ୍ତି। ଆରେ ଭାରତ ବର୍ଷ କ'ଣ, ପୃଥିବୀରେ ଅଛନ୍ତି। କେହି ଆମ ପରିବାର ଅଛନ୍ତି କି କହିବେ ତ ଟିକେ ୟାର, ମୋ ତଣ୍ଟି ପଡ଼ିଗଲାଣି, ବୁଝିଲେ କି ନାଇଁ? ଆଚ୍ଛା ଶୁଣନ୍ତୁ, ଆଉ ବ୍ଲଡ ଗ୍ରୁପ ଉପରେ କ'ଣ ଜାଣିବା, ସେତିକି ଜାଣନ୍ତୁ। ଆଉ RH factor, ଯୋଉ ରିସସ୍ ଫ୍ୟାକ୍ଟର ଉପରେ ଟିକେ ଦେଖିଦେବେ ଯେ କିଏ ଡିସ୍କଭର କରିଥିଲେ। ସେଇ କାର୍ଲ ଲ୍ୟାଣ୍ଡଷ୍ଟିନର ଡିସ୍କଭର କରିଥିଲେ, ବୁଝିପାରୁଛନ୍ତି ନା? ଆଉ କ'ଣ ବ୍ଲଡଟା ଗୋଟେ କ'ଣ? ବ୍ଲଡଟା ଶୁଣନ୍ତୁ, ବ୍ଲଡ ଗୋଟେ connective tissue, fluid connective tissue, ବୁଝିପାରୁଛନ୍ତି ନା? ମନେ ରଖିଥିବେ। ଖାଲି କ'ଣ କ'ଣ ପଡ଼ିଛି, ଲୋକ ଆସୁଛନ୍ତି ଖାଲି କ'ଣ କ'ଣ ପଡ଼ିଛି ବୋଲି କହିଦେଇକି ପଳଉଛନ୍ତି। କ'ଣ କ'ଣ ପଡ଼ିଲେ କେମିତି ଜାଣିବ ଗୋଟେ ପିଲା? ପୁରା ଡିଟେଲ ଟିକେ କୁହନ୍ତୁ। ଶୁଣନ୍ତୁ, ନ୍ୟୁରନ୍ ରିଲେଟେଡ୍ ଟିକେ ଦେଖନ୍ତୁ। ନ୍ୟୁରନ୍ ରିଲେଟେଡ୍ ମୁଁ ଆପଣଙ୍କୁ ବହୁତ ଥର କହିଛି। ନ୍ୟୁରନ୍ ରିଲେଟେଡ୍ ଆସିଛି ମାନେ ପିଲା କହିପାରିଲେନି କି ସାର୍ ନ୍ୟୁରନ୍ ରିଲେଟେଡ୍ ଆସିଥିଲା, କ'ଣ ଆସିଥିଲା କହିପାରିଲେନି। ତ ସେଥିପାଇଁ ମୁଁ ଆପଣଙ୍କୁ ଯାହା କହୁଛି ଟିକେ ପଢ଼ି ଦେଇକି ଯିବେ। କ'ଣ ନ୍ୟୁରନ୍ ରିଲେଟେଡ୍ ମାନେ ବ୍ରେନ୍ ରିଲେଟେଡ୍ ଟିକେ ଦେଖିବେ, ବୁଝିଲେ? ଆକ୍ଚୁଆଲି ବ୍ରେନ୍ କେତେ ଭାଗର? ଆପଣ କହିବେ ସାର୍ ତିନି ଭାଗର ଅଛି, ଯେମିତି ଫୋର୍ ବ୍ରେନ୍, ମିଡ୍ ବ୍ରେନ୍ ଆଉ ଆପଣଙ୍କର ହିଣ୍ଡ ବ୍ରେନ୍। ଫୋର୍ ବ୍ରେନ୍ ଫେର ସବ୍ କାଟାଗୋରାଇଜ୍, ଯେମିତି ସେରେବ୍ରମ୍, ଥାଲାମସ୍, ହାଇପୋଥାଲାମସ୍। ଯେଉଁ ସେରେବ୍ରମଟା କ'ଣ କହନ୍ତି ଆପଣଙ୍କ sir? Thinking part of the brain. ଯେଉଁ ଆପଣ ଭାବୁଛନ୍ତି, ଯେଉଁ ବର୍ତ୍ତମାନ ଭାବୁଛନ୍ତି କି ମୁଁ ଭାବିକି କହୁଛି କି ଏଇ କ୍ୱେଶ୍ଚନ୍ ପଡ଼ିବ, ତ ସେଇଟା ମୋର କେଉଁ ଜିନିଷଟା, ବ୍ରେନ୍ର କେଉଁ ପାର୍ଟଟା ମୋର କାମ କରୁଛି ବୋଲି କହୁଛି ଆପଣଙ୍କ ସାର୍? ସେରେବ୍ରମ୍ ପାର୍ଟ ଆପଣଙ୍କର କାମ କରୁଛି, ବୁଝିପାରିଲେ ନା? ଆଚ୍ଛା, ସେଭଳିଆ ମିଡ୍ ବ୍ରେନ୍, ବୁଝିଲେ? ତାପରେ ସେଭଳିଆ ହିଣ୍ଡ ବ୍ରେନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ହିଣ୍ଡ ବ୍ରେନ୍ର ସବୁ କ'ଣ କ'ଣ ଅଛି? ଯେମିତି ମେଡୁଲା ଓବ୍ଲଙ୍ଗାଟା ଅଛି, ସେରେବେଲମ୍ ଅଛି। ଦେଖନ୍ତୁ, ଭଲସେ ଦିଲ ସେ ଶୁଣନ୍ତୁ ୟାର, ମୁଁ ଯାହା କହୁଛି। ଫୋର୍ ବ୍ରେନ୍ରେ ଅଛି ସେରେବ୍ରମ୍, ହିଣ୍ଡ ବ୍ରେନ୍ରେ ଅଛି ସେରେବ୍ଲମ୍, ବେଲେମ୍ ଯୋଉ କୁହନ୍ତି, ମୁଁ ଲେଖିଦେବି କି? ଶୁଣନ୍ତୁ, ସେରେବେଲମ୍, BELLUM, cerebellum, ବୁଝିଲେ? ଅଛି କ'ଣ କହିଲେ ହିଣ୍ଡ ବ୍ରେନ୍ରେ। କିନ୍ତୁ ଫୋର୍ ବ୍ରେନ୍ରେ ଅଛି ସେରେବ୍ରମ୍, ଯୋଉଟା ଥିଙ୍କିଂ ପାର୍ଟକୁ ଆକ୍ଟିଭେଟ୍ କରେ, ମାନେ ଭାବିବା ଶକ୍ତିକୁ ଆପଣଙ୍କର ଇଏ କରେ। ଆଉ ଅଛି କ'ଣ କହିଲେ ହିଣ୍ଡ ବ୍ରେନ୍ର ମେଡୁଲା ଓବ୍ଲଙ୍ଗାଟା, ହେଲା କି? ମେଡୁଲା ଓବ୍ଲଙ୍ଗାଟା କ'ଣ କଣ୍ଟ୍ରୋଲ କରେ ଆପଣଙ୍କ ସାର୍? କଣ୍ଟ୍ରୋଲ ହିଟ୍, ହିଟ୍କୁ କଣ୍ଟ୍ରୋଲ କରେ। କିଏ କହିଲେ ଆପଣଙ୍କ ସାର୍? ମେଡୁଲା ଓବ୍ଲଙ୍ଗାଟା। ଆରେ ହେଲା, କ୍ଲିୟର ଡିସ୍କସନ୍ ହେଉଛି କି ନାହିଁ ଆମର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆରେ ହଁ, ନ୍ୟୁରନ୍ର ଆକ୍ଚୁଆଲି ମୁଁ ଆଉ ଟିକେ କହିଦିଏ, କାହିଁକି ନା ନ୍ୟୁରନ୍ ରିଲେଟେଡ୍ ପଡ଼ିଛି ନା, ଯାହା ମନେ ପଡ଼ୁଛି ମୁଁ ଆପଣଙ୍କୁ କହୁଛି। ଶୁଣନ୍ତୁ, ନ୍ୟୁରନ୍ର ବେସିକାଲି ଦୁଇଟା ପାର୍ଟ ଥାଏ। କ'ଣ ଆପଣଙ୍କ ସାର୍? ଗୋଟେ ହେଉଛି ଡେଣ୍ଡ୍ରାଇଟ୍ ପାର୍ଟ ଆଉ ଗୋଟେ ହେଉଛି ଏକ୍ସନ୍ ପାର୍ଟ, ବୁଝିପାରିଲେ ନା? ଆପଣ ଜାଣିଥିବେ, ହେଲା କି? ଯେଉଁ ଆପଣ କହିଥିଲି ମୁଁ, ଡେଣ୍ଡ୍ରାଇଟ୍ ପାର୍ଟ ଆପଣଙ୍କର କ'ଣ କରେ? ଆପଣଙ୍କ ସାର୍ ଇନଫର୍ମେସନକୁ ଟେକଅପ୍ କରେ, ଇନଫର୍ମେସନ ଟେକ୍ କରେ, ନିଏ। କୋଉଠୁ? ଇନଫର୍ମେସନଟା ନେଇକି ଆପଣଙ୍କର to the cell body, cell ବଡିକି ଦିଏ। କିଏ କହିଲେ? ଡେଣ୍ଡ୍ରନ୍। ସେଲ୍, ଶୁଣନ୍ତୁ ୟାର, ଭଲସେ ଶୁଣନ୍ତୁ, ସ୍ଲୋରେ କହୁଛି। ଇନଫର୍ମେସନଟା ନିଏ, ନେଇକି ସେଲ୍ ବଡିକୁ ଦିଏ କିଏ? ଡେଣ୍ଡ୍ରନ୍, ବୁଝିପାରିଲେ ନା? ଏକ୍ସନ୍ କ'ଣ କରେ? ଇଏ ଇନଫର୍ମେସନକୁ ନିଏ କୋଉଠୁ? ମାନେ ସେଲ୍ ବଡିରୁ ନେଇକି ଅଲଗା ଆଡ଼ିକି ଯାଏ, ବୁଝିପାରୁଛନ୍ତି ନା? ତେଣୁ ଦୁଇଟା ପାର୍ଟ ଅଛି, ଡେଣ୍ଡ୍ରନ୍ ଆଉ ଏକ୍ସନ୍। ମାର୍କ ରଖିଥିବେ ଟିକେ ଭଲସେ ମୋ କଥା ମାନିକି, ହେଲା? ଆଉ ଜାଣିଥିବେ ତ ଆଉ ନେଫ୍ରନ୍ କ'ଣ ରେ? ଆଚ୍ଛା, ନ୍ୟୁରନ୍ ପଡ଼ିଛି ନା ନେଫ୍ରନ୍ ପଡ଼ିଯିବ, ତ ସେଥିପାଇଁ ମୁଁ କହୁଛି ନେଫ୍ରନ୍। ଶୁଣନ୍ତୁ, ନେଫ୍ରନ୍ କ'ଣ? ଆପଣ କହିବେ ସାର୍ ନେଫ୍ରନ୍, ମୁଁ ଟିକେ ଲେଖିଦେଉଛି ଶୁଣନ୍ତୁ। କହିବେ sir functional unit of kidney. ବୁଝିପାରୁଛନ୍ତି କି ନାହିଁ? ଆପଣ ଯଦି ଲିଟରାଲି ବହୁତ ସାରା ଭଲ ପାଇବା ଦେବେ ନା, ମୁଁ ଡେଲି ବେସିସ୍ରେ ଏଇଭଳିଆ ଟ୍ରାଏ କରିବି। ବାକି ଆପଣ ଯଦି ଭଲ ପାଇବା ଟିକେ ନ ଦେବେ, ଆପଣ ଯଦି ଲାଇକ୍ଟେ କରିବେନି, କମେଣ୍ଟଟେ କରିବେନି, ସେୟାରଟେ କରିବେନି, ୟାର ମୋତେ ବି ଲାଗିବ ମୋର ମେହନତ ଠିକ୍ଠାକ୍ ଯାଉନି, ତ ମୋର ମାନେ କ'ଣ କହିଲେ ସ୍ପୃହାଟା କମିଯିବ। ଆପଣ କହିବେ ଏଇ ଟାଇପ୍ର ଆନାଲିସିସ୍ ଜାରି ରଖିବା ତ କହିବେ ଆପଣ, ହେଲା? ଆଚ୍ଛା ଦେଖନ୍ତୁ, କ'ଣ କହୁଥିଲି ୟାର? ହଁ, ଫଙ୍କସନାଲ ୟୁନିଟ୍ ଅଫ୍ କିଡନୀ କ'ଣ? ଆପଣ କହିବେ ସାର୍ ନେଫ୍ରନ୍। ବୁଝିପାରିଲେ ତ? ମନେ ରଖିଥାନ୍ତୁ ଏତିକି ଜିନିଷ, ହେଲା? ଯିବା ନେକ୍ସଟକୁ ୟାର, ଚାଲନ୍ତୁ ନେକ୍ସଟକୁ କ'ଣ ଯିବା? ଏଇଠି ତ ଅଛନ୍ତି, ଆଉ କ'ଣ? ଡିଏନ୍ଏ। ଡିଏନ୍ଏ କ'ଣ? ଆପଣ କହିବେ ଡିଏନ୍ଏ ର ଫୁଲ୍ ଫର୍ମ କ'ଣ? ମୁଁ କହିବି ଏଇ ଯୋଉ କ'ଣ କହିଲେ ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। କ'ଣ ପଡ଼ିଥିଲା ପରୀକ୍ଷାର କହିପାରିବେ? ପରୀକ୍ଷାର କ'ଣ ପଡ଼ିଥିଲା? ଖାଲି ପିଲା ଆସି କହିଲେ ସାର୍ ଡିଏନ୍ଏ ରିଲେଟେଡ୍ ପଡ଼ିଥିଲା। କ'ଣ ପଡ଼ିଥିଲା ମନେ ରଖିଥିବେ, ଯାହା ବି କହୁଥିବେ ଭଲସେ ଧ୍ୟାନ ସେ ମାରିଥିବେ। ମୁଁ କହୁଛି ଶୁଣନ୍ତୁ, ଡିଏନ୍ଏଟା ହେଉଛି କ'ଣ କହିଲେ ଡବଲ ହେଲିକାଲ ଷ୍ଟ୍ରକ୍ଚରଟା, ବୁଝିପାରିଲେ ନା? କ'ଣ କହିଲେ? ଡବଲ ହେଲିକାଲ ଷ୍ଟ୍ରକ୍ଚର, ବୁଝିପାରୁଛନ୍ତି? କିଏ ଆପଣଙ୍କର ଡିସ୍କଭର କରିଥିଲେ ଡିଏନ୍ଏ? ଯଦି ପରୀକ୍ଷାରେ ନେକ୍ସଟ ଏକ୍ଜାମରେ ପଡୁଛି, ଆପଣ କହିବେ Watson, WATS, ହେଲା କି? ୱାଟସନ୍ ଆଣ୍ଡ କ୍ରିକ୍, ବୁଝିଲେ? 1953 ମସିହାର ଡିଏନ୍ଏଟାକୁ ଡେଭଲପ ସରି ଡିସ୍କଭର କରିଥିଲେ, ବୁଝିପାରୁଛନ୍ତି ନା? ଏତିକି ଜିନିଷ ମନେ ରଖିଥାନ୍ତୁ। ଆଉ ଶୁଣନ୍ତୁ, ଡିଏନ୍ଏର କେତେଟା ମାନେ ଛାଡ଼ନ୍ତୁ ସେ କଥା ଛାଡ଼ନ୍ତୁ, ମୁଁ ଖାଲି କହିଦେଉଛି କ'ଣ କହିଲେ ଆର୍ଏନ୍ଏ। ଆର୍ଏନ୍ଏ କଥାଟା କହିଦେଉ, ଡିଏନ୍ଏ ପଡ଼ିଛି ନା, ମୁଁ ଆର୍ଏନ୍ଏ କୋଉଠି ଲେଖିବି ୟାର? ଏଇ ଉପରକୁ ଲେଖୁଛି, ଆସନ୍ତୁ ଏଇ ଉପରକୁ ଟିକେ ଅନାନ୍ତୁ। ଆର୍ଏନ୍ଏ ଏଇଠୁ ଆପଣଙ୍କର ପଡ଼ିଯିବ କାଳେ ଆର୍ଏନ୍ଏ। ଆର୍ଏନ୍ଏର ଫୁଲ୍ ଫର୍ମଟା କ'ଣ? ଆପଣ କ'ଣ କହିବେ ନା ରାଇବୋ ନ୍ୟୁକ୍ଲିକ୍ ଏସିଡ୍, ବୁଝିପାରିଲେ ନା? ତେଣୁ ଡିଏନ୍ଏ ଗଲା, ଆର୍ଏନ୍ଏ ଗଲା, କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ନେକ୍ସଟ ଆପଣଙ୍କର ଦେଖନ୍ତୁ ପଡ଼ିଥିଲା ଷ୍ଟୋମାଟା। ଦେଖନ୍ତୁ ୟାର, ଆପଣ ମୋ କଥା ଯଦି ମାନୁନଥିବେ ନା ହଇରାଣ ହେବେ ଆପଣ। କାରଣ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଯେଉଁ ରିସେଣ୍ଟ ମୁଁ ଆପଣଙ୍କୁ ଗୋଟେ ସାଇନ୍ସର ପୁରା ମାରାଥନ କରିଥିଲି, 101 ମାରାଥନ, ହେଲା କି? ତା ଦେହରୁ ବି ଏଇସବୁ ଜିନିଷ କହିଛି। ଷ୍ଟୋମାଟା କ୍ଲୋଜିଂ ଓପନିଂ ବହୁତ ଭଲସେ କହିଛି। ଷ୍ଟୋମାଟାରେ ଗୋଟେ ଗାର୍ଡ ସେଲ୍ ଅଛି ଯୋଉଟାକି ଏଇସବୁ ଜିନିଷକୁ ମାନେ କ'ଣ କହିଲେ ଷ୍ଟୋମାଟାକୁ ଓପନିଂ କରିବା କ୍ଲୋଜିଂ କରିବାକୁ ସେ ଗାର୍ଡ କରୁଛି, ବୁଝିପାରିଲେ ନା? ଷ୍ଟୋମାଟାର ମୁଖ୍ୟ କାମଟା ହେଉଛି କ'ଣ? ଟ୍ରାନ୍ସପୋର୍ଟେସନ କରିବା, ଯୋଉ ମାନେ କ'ଣ କହିଲେ ଯୋଉ ୱାଟର ଭେପରଟାକୁ କଣ୍ଟ୍ରୋଲ କରିବା, ଏଇସବୁ ଜିନିଷ ଷ୍ଟୋମାଟାର ମୁଖ୍ୟ କାରଣ ପଡ଼ିଛି ପରୀକ୍ଷାରେ ଆଜି, ବୁଝିପାରୁଛନ୍ତି ନା? ତେଣୁ ମୁଁ ଯାହା ରିସେଣ୍ଟ ରିସେଣ୍ଟ କ୍ଲାସ୍ କରୁଛି ନା, ସବୁ ଥରେ ଥରେ ଦେଖିଦିଅନ୍ତୁ। ଆଉ ପଡ଼ିଥିଲା କ'ଣ କହିଲେ ଫୋର୍ସ। ଫୋର୍ସର କ'ଣ ନା ୟୁନିଟ୍ ପଡ଼ିଥିଲା ନା କ'ଣ କହିଲେ ପିଲାମାନେ? କହିଲେ କି sir force equal to M into A ପଡ଼ିଥିଲା। ଦେଖନ୍ତୁ, ଆଇଦର ଫୋର୍ସ ପଡ଼ିଛି, ହୁଏତ ନେକ୍ସଟ କ୍ଲାସକୁ ଗୋଟେ ଛୋଟ ପ୍ରୋବ୍ଲେମ ତା ଦେହରେ ପଡ଼ିଯିବ। ଏସେଲେରେସନ ଦେଇଥିବ, ମାସ୍ ଦେଇଥିବ, କହିଥିବ ଫୋର୍ସ କେତେ। ତେଣୁ ମୁଁ ଯାହା କହୁଛି ଟିକେ ମନେ ରଖିଦେବେ ସବୁ ୟୁନିଟ୍, ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ୟୁନିଟ୍, ଯେମିତିକି ଫୋର୍ସର ୟୁନିଟ୍ କ'ଣ, ଯେମିତି ୱାର୍କ ଡନ୍ର ୟୁନିଟ୍ କ'ଣ, ଯେମିତି ଆପଣଙ୍କର ପାୱାର ୟୁନିଟ୍ କ'ଣ, ଏଗୁଡ଼ା ସବୁ ଟିକେ ଟିକେ ଦେଖିଦେଇଥିବେ, ହେଲା ନା? ଚାଲନ୍ତୁ। ହଁ, ଯଦି ଏଇ ତ ଜାଣିଥିବେ ଆଉ କ'ଣ, ଯଦି ଆପଣଙ୍କର ଏମିତି କ୍ୱେଶ୍ଚନ୍ ଦେଇକି ଦେଇଦେଲା କି ଫୋର୍ସ ବାହାର କରନ୍ତୁ, ମାସ୍ ଦେଇଦେଇଥିବ, ଭେଲୋସିଟି ଦେଇଦେଇଥିବ, ଟାଇମ୍ ଦେଇଦେଇଥିବ, କହିଥିବ ଫୋର୍ସ ବାହାର କରନ୍ତୁ, କେମିତି କରିବେ? ଆପଣ କହିବେ sir force equal to mass into acceleration. Acceleration ତ ଦେଇନି, ଆପଣ କାଢ଼ିବେ କେମିତି? ଆପଣ କହିବେ ସାର୍ ଏସେଲେରେସନ୍ ହେଉଛି ଭେଲୋସିଟି ବାଇ ଟାଇମ୍। ତେଣୁ ଭି ଦେଇଥିବ, ଟି ଦେଇଥିବ, ଏସେଲେରେସନ୍ କାଢ଼ିଦେବେ, ମାସ୍ ଦେଇଦେଇଥିବ, ପକେଇ ଦେଇକି ଆନ୍ସର କାଢ଼ିଦେବେ, ବୁଝିପାରୁଛନ୍ତି ନା? ଏଇ ରିଲେଟେଡ୍ ଏଇଭଳିଆ ହିଁ ପରୀକ୍ଷାରେ ପଡ଼ିବ। ଦେଖନ୍ତୁ ୟାର, ମୁଁ କହୁଛି ନା, ଫେର ଏଇ ଯୋଉ 101 ମାରାଥନ କହୁନାହିଁ, ସେ ମାରାଥନରେ ମୁଁ ଆପଣଙ୍କୁ ମିନାମାଟା ଡିଜିଜ୍ କହିଛି, କହିଛି କି ନାହିଁ ଆପଣଙ୍କୁ? ଇଟାଇ ଇଟାଇ ଡିଜିଜ୍ ବିଷୟରେ ବି କହିଛି। ମିନାମାଟା ଡିଜିଜ୍ କ'ଣ ପାଇଁ ହୁଏ ପରୀକ୍ଷାରେ ଆଜି ପଡ଼ିଥିଲା, ମାରିଥିବେ ମର୍କ୍ୟୁରି, ମୋର ବିଶ୍ୱାସ ପରୀକ୍ଷାରେ ଫେର ପଡ଼ିଯିବ। ଇଟାଇ ଇଟାଇ ଡିଜିଜ୍ଟା କୋଉ କାରଣ ଯୋଗୁଁ ହୁଏ? ଆପଣ କହିବେ କାଡମିୟମ, ବୁଝିଲେ କି ନାହିଁ? ମନେ ରଖିଥିବେ ଜିନିଷଟା କାଡମିୟମ ହେଲା। ଆଉ ପିଲା କହିଲେ ସାର୍ ଆଥ୍ରେଟିକ୍ସଟା ପଡ଼ିଥିଲା, ବୁଝିଲେ? ମୋତେ କହିବେ ତ ଆପଣ ମାରିଛନ୍ତି କି ନାହିଁ ଆଥ୍ରେଟିକ୍ସଟା କୋଉ ମାନେ ଅର୍ଗାନକୁ ଏଫେକ୍ଟ କରେ, ବୁଝିଲେ? ତେଣୁ ଯେହେତୁ ଆଥ୍ରେଟିକ୍ସଟା ପଡ଼ିଥିଲା ତ ସେଥିପାଇଁ ମୁଁ କହିଦେଉ, ଶୁଣନ୍ତୁ, ଯେମିତି ପଡ଼ିଯିବ ପରୀକ୍ଷାର ତଣ୍ଟିଟା ଅଟକିଗଲାଣି। ଶୁଣନ୍ତୁ, ଯେମିତି ଆପଣଙ୍କ ଟିବିଟା ଯୋଉ କୋଉ ପାର୍ଟକୁ ବଡିରେ ଏଫେକ୍ଟ କରେ? ଆପଣଙ୍କ ସାର୍ ଲଙ୍ଗସକୁ ଏଫେକ୍ଟ କରେ, ବୁଝିପାରୁଛନ୍ତି ନା? ଆଚ୍ଛା, ଗ୍ଲୋକୋମାଟା ବଡିର କୋଉ ପାର୍ଟକୁ ଏଫେକ୍ଟ କରେ? ଆପଣଙ୍କ ସାର୍ ଆଇକୁ ଏଫେକ୍ଟ କରେ। ଏଇଭଳିଆ କୋଉ କୋଉ ଡିଜିଜ୍ କୋଉ କୋଉ ପାର୍ଟକୁ ଏଫେକ୍ଟ କରେ ତାକୁ ଟିକେ ଦେଖିଯିବେ, ହେଲା? ତାପରେ ଗୋଟେ କ୍ୱେଶ୍ଚନ ପଡ଼ିଥିଲା, ପିଲେ କହିଲେ କି sir flow of current measured by, flow of କରେଣ୍ଟଟା କାହା ଦ୍ୱାରା ମେଜର କରାଯାଏ, ବୁଝିଲେ ନା? ଆପଣ ମାରିଛନ୍ତି ତ ଆମିଟର? ଯେଉଁମାନେ ମାରିଥିବେ ନିଶ୍ଚିତ ଠିକ୍ ଥିବ ତାଙ୍କର ଆମିଟର, ବୁଝିପାରୁଛନ୍ତି? ଆଚ୍ଛା, ଆପଣ କୁହନ୍ତୁ, ଯୋଉ ଯେହେତୁ ଫ୍ଲୋ ପଡ଼ିଛି କରେଣ୍ଟ ପଡ଼ିଯିବ, କ'ଣ କହିଲେ ବ୍ଲଡ ପ୍ରେସର ମାପିବା ପାଇଁ କୋଉ ଯନ୍ତ୍ର ବ୍ୟବହାର କରାଯାଏ? ଆପଣ କହିଲେ ସ୍ପିଗ୍ମୋମାନୋମିଟର ଆପଣ କହିଛନ୍ତି। ଆଚ୍ଛା, ପବନ, ଯେହେତୁ ଖରା ଦିନ ପବନ, ତେଣୁ କ୍ୱେଶ୍ଚନ ଏକ୍ଜାମିନର ସେଟ୍ କରିଥିବ କି ୱିଣ୍ଡ ମାପିବାର, ୱିଣ୍ଡର ଯୋଉ ଭେଲୋସିଟିଟା, ପବନର ଭେଲୋସିଟିଟା ମାପିବା ପାଇଁ କୋଉ ଯନ୍ତ୍ର ବ୍ୟବହାର କରାଯାଏ? ଆପଣ ସାର୍ ଏନିମୋମିଟର, ଏନିମୋମିଟର, ବୁଝିପାରୁଛନ୍ତି ନା ନାଇଁ? ଏନିମୋମିଟର ପଡ଼ିବ, ହେଲା କି? ପଟେନ୍ସିଆଲ ଡିଫରେନ୍ସଟା ମାପିବା, କାରଣ ଇଲେକ୍ଟ୍ରିସିଟି ଉପରେ ପଡ଼ିଛି, ମୁଁ ଆଉ ଗୋଟେ ଇଲେକ୍ଟ୍ରିସିଟି ଉପରେ କହିଦିଏ। ଯେମିତି ମାର୍କ କରନ୍ତୁ ପଟେନ୍ସିଆଲ ଡିଫରେନ୍ସ, ପଟେନ୍ସିଆଲ ଡିଫରେନ୍ସ ମାପିବା ପାଇଁ କୋଉ ଯନ୍ତ୍ର ବ୍ୟବହାର କରାଯାଏ? ଯଦି ପରୀକ୍ଷାରେ ପଡ଼ିଛି ଆପଣଙ୍କ ସାର୍, ଭୋଲ୍ଟ ମିଟର ବ୍ୟବହାର କରାଯାଏ, ଭୋଲ୍ଟ ମିଟର। ୟାର ଲାଇକ୍ ଠୁକନ୍ତୁ ୟାର, ପୁରା ଲାଇକ୍ ବଟନ୍ ଆଜି ଯେମିତି ଭାଙ୍ଗିବା ଦରକାର, ବୁଝିଲେ କି ନାହିଁ? ଆଚ୍ଛା ଶୁଣନ୍ତୁ, ଆଟମୋସ୍ଫିୟର। ଆଟମୋସ୍ଫିୟରରେ ଆପଣଙ୍କର ପଡ଼ିଥିଲା ଯୋଉ outer layer of the atmosphere କ'ଣ, ମୁଁ କହିଛି ଆପଣଙ୍କୁ ୟାର, troposphere, stratosphere, mesosphere, thermosphere, exosphere, ionosphere, ଏଇଭଳିଆ ସବୁ ସ୍ପିୟର ଅଛି। ଆଉ କ'ଣ କ'ଣ ଦେଖିଯିବେ ଶୁଣନ୍ତୁ। ଆଟମୋସ୍ଫିୟର ପଡ଼ିଛି, ଟ୍ରିକ୍ ମାନେ ଟ୍ରିକ୍ କହୁଛି, ମାନେ କ'ଣ କହିଲେ ଯୋଉ ପ୍ଲାନିଂ କମି। ଦେଖନ୍ତୁ, ଆଟମୋସ୍ଫିୟର ଯେହେତୁ ପଡ଼ିଛି, ଆପଣ ଟିକେ ଦେଖିଯିବେ ଯୋଉ ଗୁଡ୍ ଓଜନ କୋଉ ଲେୟାର ରୁହେ ଗୋଟେ ଦେଖିଯିବେ। ମୁଁ ଆପଣଙ୍କୁ କହିଛି, ଏଇ ଯୋଉ 101 ମାରାଥନରେ କହିଛି, ଦେଖିଦେବେ ଟିକେ ଯେ ଗୁଡ୍ ଓଜନଟା ଆପଣଙ୍କର କୋଉ ଲେୟାର ରୁହେ। ପ୍ଲସ୍ ଏଇ ଯୋଉ ଏରୋପ୍ଲେନ୍ ଯୋଉ ଫ୍ଲାଏ ହୁଏ ଆମର, ଯୋଉ ମାନେ କ'ଣ କହିଲେ ହେଲିକପ୍ଟର ପାସ୍ କରୁଛି, ଇଏ କରୁଛି, ସେ କୋଉ ଲେୟାରର ଆପଣଙ୍କର ମାନେ ଗତି କରେ, ବୁଝିଲେ ନା? ଆଉ ଆପଣଙ୍କର ଦେଖିବେ ଯୋଉ ଆପଣଙ୍କର ସ୍ୟାଟେଲାଇଟଟା କୋଉ କୋଉ ଜାଗାରେ ସେଟ୍ ହୁଏ, କୋଉ ଲେୟାରର ଉପରେ ଯାଇକି ସେଟ୍ ହୁଏ ସ୍ୟାଟେଲାଇଟ୍। ରେଡ଼ିଓ ୱେଭ୍ ରହିଲା, ଏଇସବୁ ରେଡ଼ିଓ ୱେଭ୍ଟା ଆପଣଙ୍କ କୋଉ ଜାଗାରୁ କୋଉ ସ୍ପିୟରରୁ ଟ୍ରାନ୍ସମିଟ୍ ହୁଏ, ଏଇସବୁ ଜିନିଷ ଟିକେ ଦେଖିଯିବେ ଆଟମୋସ୍ଫିୟର ଉପରେ, ହେଲା ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତାପରେ ଦେଖନ୍ତୁ ରିଫ୍ରାକ୍ସନ। ରିଫ୍ରାକ୍ସନ ଉପରେ ଆପଣ ଟିକେ ଦେଖିଦେବେ, ଯେମିତି ରିଫ୍ରାକ୍ସନ ହେଲା, ରିଫ୍ଲେକ୍ସନ ହେଲା, ଯେମିତି କାହିଁକି ମାନେ କ'ଣ କହିଲେ ଯୋଉ ଆକାଶର ତାର ଗୁଡ଼ିକ କ'ଣ କହିଲେ ଟ୍ୱିଙ୍କଲ ଟ୍ୱିଙ୍କଲ ଦେଖାନ୍ତି, ଚକମକ ଚକମକ କାହିଁକି କରନ୍ତି, ଏସବୁ ଜିନିଷ ମୁଁ କହିଛି। ଏଗୁଡ଼ା ପଢ଼ିବାର ବି ବହୁତ ଚାନ୍ସ ଅଛି। ଯେମିତି ଲିଟମସ୍ ଇଣ୍ଡିକେଟର ପରୀକ୍ଷାରେ ପଡ଼ିଛି ନା? ଲିଟମସ୍ କ'ଣ ପଡ଼ିଥିଲା ପରୀକ୍ଷାର? ପଡ଼ିଥିଲା କି? ଏସିଡ୍ ଯଦି ପଡ଼ିଥିବ ତାହେଲେ ଏସିଡ୍ ଆପଣଙ୍କର ABR ମନେ ରଖିଥିବେ, ABR। ବେସ୍ ପଡ଼ିଥିଲେ BRB ମନେ ରଖିଥିବେ। ମାନେ ବୁଝିପାରିଲେନି? ଶୁଣନ୍ତୁ, ଯଦି ପଡ଼ିଥିବ ଏସିଡ୍ଟା ବ୍ଲୁ ଲିଟମସ୍ ପେପରକୁ କ'ଣ କରୁଛି ଆପଣଙ୍କର ସାର୍? ରେଡ୍ କରୁଛି, ବୁଝିଲେ? ABR ମନେ ରଖିଥିବେ। ଯଦି ଆପଣଙ୍କର ABR ଏଥର ପଡ଼ିଥିବ, ଫେର ପଡ଼ିବ ଯେ ଯେଉଁ ଆପଣଙ୍କର କ'ଣ କହିଲେ ବେସ୍ଟା ରେଡ୍ ଲିଟମସ୍ କୋଉ କଲର୍ ଦେବ? ଯଦି ଆପଣ ବୁଡ଼େଇବେ ଏଇ ଯେଉଁ ବେସ୍ରେ, ଆପଣଙ୍କର ସାର୍ ବ୍ଲୁ ଦେବ, ବୁଝିଲେ ନା? BRB ABR ଟିକେ ମନେ ରଖିଥିବେ। କୋଉଟା? ଲିଟମସ୍ ପେପର ଉପରେ, ହେଲା ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ନେକ୍ସଟ ସରିଗଲା ତ ଏଠି? ଆରେ ସରିଗଲା। ଚାଲନ୍ତୁ ଦେଖନ୍ତୁ, ଏଇ ଗୋଟେ ରିଆକ୍ସନ ପଡ଼ିଥିଲା ଯେ NaOH plus HCl ଯେ କ'ଣ ହବ ଆପଣଙ୍କ ସାର୍? NaCl plus H2O। ମୁଁ ଆପଣଙ୍କୁ କହିଥିଲି କି ନାହିଁ କି ସେ ଯୋଉ ଟାଇପ୍ ଅଫ୍ ରିଆକ୍ସନ ଟିକେ ଦେଖିଦେବେ। ମୁଁ ଯାହା କହୁଛି ଟିକେ ନା ଦେଖିଦେବେ, ଯଦି ବି ଦେଖିନାହାନ୍ତି ଥରେ ଥରେ ଦେଖିଦେଇକି ଯିବେ ମୋ କଥା ମାନିକି। ଯେମିତି ଆପଣଙ୍କର ଅଛି କମ୍ବିନେସନ ରିଆକ୍ସନ, ଟିକେ ଦେଖିଦେବେ କମ୍ବିନେସନ ରିଆକ୍ସନ, ବୁଝିଲେ? ଏଗୁଡ଼ା ଟିକେ ଖାଲି ହାଲକା ଚେକ୍ କରିଦେଇକି ଯାଇଥିବେ। ଯେମିତି ଡିକମ୍ପୋଜିସନ ରିଆକ୍ସନ ଅଛି, ଡିକମ୍ପୋଜିସନ ରିଆକ୍ସନ, ବୁଝିପାରିଲେ ନା? ଡିକମ୍ପୋଜିସନ ରିଆକ୍ସନ ଅଛି ଗୋଟେ। ଯେମିତି ଆପଣଙ୍କ ଡିସପ୍ଲେସମେଣ୍ଟ ରିଆକ୍ସନ, ଡିସପ୍ଲେସମେଣ୍ଟ ରିଆକ୍ସନ, ବୁଝିପାରିଲେ? ଦେଖିଦେବେ, କାରଣ ଏଇଟା ପଡ଼ିଥିଲା ନା, ଏଇଟା କୋଉ ଟାଇପର ରିଆକ୍ସନ, ତ ଏଇଗୁଡ଼ା ଦେଖିଦେବେ। କମ୍ବିନେସନ ରିଆକ୍ସନ ହେଲା, ଡିକମ୍ପୋଜିସନ ରିଆକ୍ସନ ହେଲା, ଡିସପ୍ଲେସ୍ ରିଆକ୍ସନ ହେଲା, ଆଉ କ'ଣ ୟାର, ଆଉ କ'ଣ ମନେ ପଡୁନି। ହଁ, ଗୋଟେ ପଡ଼େ କ'ଣ କହିଲେ ସବଷ୍ଟିଚ୍ୟୁସନ ରିଆକ୍ସନ, ସବଷ୍ଟିଟ୍ୟୁସନ ରିଆକ୍ସନ, ବୁଝିପାରିଲେ ନା? ଏତିକି ଜିନିଷ। ହଁ, ଆଉ ଗୋଟେ ମନେ ରଖିଥାନ୍ତୁ, ନ୍ୟୁଟ୍ରାଲ ରିଆକ୍ସନ, ନ୍ୟୁଟ୍ରାଲାଇଜେସନ ରିଏକ୍ସନ, ବୁଝିପାରିଲେ ନା? ଆଉ ଗୋଟିଏ ମନେ ରଖିଥାନ୍ତୁ, ଯୋଉ ରିଭର୍ସିବଲ ରିଏକ୍ସନ ଗୋଟେ ଦେଖିଦେବେ ଆଉ ଇରିଭର୍ସିବଲ ରିଏକ୍ସନ ଦେଖିଦେବେ, କାରଣ ଏଇ ଜିନିଷଟା ପଡ଼ିଯାଇଛି, ପଡ଼ିବାର ବହୁତ ଚାନ୍ସ ଅଛି, ତେଣୁ ଦେଖିଦେବେ। ଆଉ ଭିଟାମିନ୍ ରିଲେଟେଡ୍ ମୁଁ କହିବିନି ୟାର, ମୁଁ ଏତେ ଥର ଆପଣଙ୍କୁ କହିଛି ନା, ଆପଣ ବିଲିଭ୍ କରିବେନି, ମୁଁ ଆପଣଙ୍କୁ ଏତେ ଥର କହିଛି ଭିଟାମିନ୍ ଉପରେ, ବୁଝିପାରୁଛନ୍ତି ନା? ମାନେ ଭିଟାମିନ୍ କେତେ ପ୍ରକାର ଅଛି, ପ୍ଲସ୍ କୋଉ କୋଉ ଭିଟାମିନ୍ ୱାଟର ସଲ୍ୟୁବଲ, କୋଉ ଭିଟାମିନ୍ ଆପଣଙ୍କର ଫ୍ୟାଟ୍ ସଲ୍ୟୁବଲ, କୋଉ ଭିଟାମିନ୍ ଅଭାବରୁ କୋଉ ରୋଗ ହବ। ଆରେ ଜାଣିଛନ୍ତି, ଏଇ ଯୋଉ 2 ଦିନ 3 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ବି ଛାଡ଼ିଛି ଭିଟାମିନ୍ ଉପରେ, ଯେ କୋଉ ଭିଟାମିନ୍ ଅଭାବରୁ କୋଉ ରୋଗ ହୁଏ, ପ୍ଲସ୍ ମିନେରାଲ ସବୁ କୋଉ କୋଉ ଭିଟାମିନ୍ କ'ଣ କ'ଣ ଖାଇଲେ କୋଉ ଭିଟାମିନ୍ ମିଳେ, ଆଉ ଆପଣଙ୍କର କୋଉ ଭିଟାମିନ୍ କିଏ ଡିସ୍କଭର କରିଥିଲେ। ମୁଁ ବହୁତ ସୁନ୍ଦର ଭାବରେ ଆପଣଙ୍କର ଛାଡ଼ିଛି ଭିଟାମିନ୍ ରିଲେଟେଡ୍। ତେଣୁ ଭିଟାମିନ୍ ରିଲେଟେଡ୍ ସେଇ ଯୋଉ ଭିଡ଼ିଓଟା ଅଛି ମାରିଦିଅନ୍ତୁ, ପୁରା ସାଇନ୍ସର ହିରୋ ଯଦି ନ ହେଇଯାଇଥିବେ ଆପଣ ମୋତେ କହିବେ। ସବୁ ଜିନିଷ ମୁଁ କହିଛି ଆପଣଙ୍କୁ। ଦେଖନ୍ତୁ, କେମିକାଲ ଫର୍ମୁଲା ବି ପଡ଼ିଥିଲା ପରୀକ୍ଷାର ଯେ ନେମ୍ କରିବା ପାଇଁ, ତ କେମିକାଲ ଫର୍ମୁଲାରେ କିଛି କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନେମ୍ ଜାଣିଯିବେ, ଯେମିତି NaCl, Na କ'ଣ କହିଲେ ସୋଡ଼ିୟମ ବାଇକାର୍ବୋନେଟ୍ ହେଲା, ଯେମିତି ଆପଣଙ୍କ ୱାସିଂ ସୋଡ଼ା ହେଲା, ଯେମିତି ଆପଣଙ୍କର କ'ଣ କହିଲେ ଖାଇବା ସୋଡ଼ା ହେଲା, ତାର କେମିକାଲ ସଂକେତ କ'ଣ, ୱାସିଂ ସୋଡ଼ାର କେମିକାଲ ସଂକେତ କ'ଣ, ଯେମିତି ବ୍ଲିଚିଂ ପାଉଡର କେମିକାଲ ସଂକେତ କ'ଣ, ବୁଝିଲେ, ଗ୍ଲୁକୋଜର କେମିକାଲ ସଂକେତ କ'ଣ, ଏଗୁଡ଼ା ଟିକେ ଟିକେ ଦେଖିଦେବେ, ବୁଝିପାରିଲେ ନା? ଏତିକି ଜିନିଷ ଥିଲା କ'ଣ ଆପଣଙ୍କର ସାଇନ୍ସ ଉପରେ। ଏବେ ଆମେ ଚାଲନ୍ତୁ ଯିବା ଦେଖିବା କମ୍ପ୍ୟୁଟର ରିଲେଟେଡ୍ କ'ଣ ପଡ଼ିଥିଲା। ଦେଖନ୍ତୁ, ଭାଇରସ ରିଲେଟେଡ୍ ପଡ଼ିଛି। ମୋତେ ହସ ଲାଗୁଛି କାହିଁକି ଭାବୁଥିବେ ଆପଣ ସାର୍ ମଜାରେ କହୁଛନ୍ତି, ମିଛରେ କହୁଛନ୍ତି। ମୋ ଆନାଲିସିସ୍ ଯେଉଁମାନେ ଲିଟରାଲି ମୋତେ ଫଲୋ କରୁଛନ୍ତି ନା, ସେମାନେ ଆଜି ପରୀକ୍ଷା ହଲ୍ରେ ଏତେ ଖୁସି ହେଇଥିବେ ହିସାବ ବାହିରେ, ବୁଝିଲେ? ଭାଇରସର ଫୁଲ୍ ଫର୍ମ କ'ଣ, ଫାଦର ଅଫ୍ ମାଉସ୍ କ'ଣ, ବୁଝିଲେ ନା? ଫାଦର ଅଫ୍ ମାଉସ୍ କିଏ, ଆପଣ କିଏ କହୁନାହାନ୍ତି? ମାରିଛନ୍ତି ତ, ଡଗଲସ୍ ଏନଗଲବାର୍ଟ, ହେଲା କି? ସେ ହେଉଛନ୍ତି ଫାଦର ଅଫ୍ ମାଉସ୍। ତେଣୁ ଫାଦର ଅଫ୍ ମାଉସ୍ ଯେହେତୁ ପଡ଼ିଛି, ଆପଣ ଟିକେ ଦେଖିଯିବେ। ଶୁଣନ୍ତୁ, ଆପଣ ଦେଖିଦେବେ ଫାଦର ଅଫ୍ କମ୍ପ୍ୟୁଟର କିଏ ହେଲା, ଆଉ ଦେଖିଦେବେ ଏ ଯୋଉ super computer, father of super computer କିଏ, ଫାଦର ଅଫ୍ ସୁପର କମ୍ପ୍ୟୁଟର, ବୁଝିଲେ ନା? ଆଉ ପ୍ଲସ୍ ଦେଖିବେ ଯୋଉ ସୁପର କମ୍ପ୍ୟୁଟରଟା କେବେ ଆପଣଙ୍କର ଆସିଥିଲା, ପ୍ଲସ୍ ଯୋଉ କ'ଣ କହିଲେ ଆଉ କମ୍ପ୍ୟୁଟର ଉପରେ ଦେଖିବେ କ'ଣ ଫାଦର ଅଫ୍ ଇଣ୍ଟରନେଟ୍ କିଏ ଦେଖିଦେବେ। ତେଣୁ ଫାଦର ରିଲେଟେଡ୍ ଏତିକି ଜିନିଷ ଦେଖିଦେବେ, ହେଲା କି? ଆଉ ତାପରେ ଯେଉଁ first generation, second generation, third generation, fourth generation, fifth generation, ସବୁ ଜେନେରେସନରେ କ'ଣ କ'ଣ ଜିନିଷ ୟୁଜ୍ ହୁଏ, ମାନେ କୋଉଠି ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହୁଏ, କୋଉଠି ଯେଉଁ ଆପଣଙ୍କର ଟ୍ରାଞ୍ଜିଷ୍ଟର ୟୁଜ୍ ହେଇଛି, କୋଉଠି ଆପଣଙ୍କର ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ୟୁଜ୍ ହେଇଛି, ଏଇସବୁ ଜିନିଷ ଯେଉଁ ଟିକେ ଟିକେ ଦେଖିଦେବେ, ହେଲା। ଆଉ ଇଣ୍ଟରନେଟ୍ ରିଲେଟେଡ୍ ଟିକେ ଦେଖିଦେବେ। ଇଣ୍ଟରନେଟ୍ ରିଲେଟେଡ୍ ମାନେ ଯେଉଁ ଯେମିତି ଜିମେଲ୍ ସମ୍ବନ୍ଧୀୟ ହେଲା, ଜିମେଲ୍କୁ ପ୍ରଥମେ କିଏ ପଠେଇଥିଲେ, ଏଇସବୁ ଜିନିଷ ଟିକେ ଟିକେ ଦେଖିଦେବେ, ହେଲା ନା? ଇଣ୍ଟରନେଟ୍ ଦେଖିଦେବେ। ତାପରେ ଦେଖନ୍ତୁ, ଯଦି ବି ଆପଣ କମ୍ପ୍ୟୁଟରରେ ବର୍ତ୍ତମାନ ଏପର୍ଯ୍ୟନ୍ତ କିଛି ପଢ଼ିନାହାନ୍ତି ନା, ଯେଉଁ ମାରାଥନ୍ ନାହିଁ, 5 ଘଣ୍ଟା ସମଥିଙ୍ଗର ମାରାଥନ୍, ସେ ମାରାଥନ୍ ଦେଖିଦିଅନ୍ତୁ। ଏଇ ସବୁ କ୍ୱେଶ୍ଚନ୍ ଯଦି ତା ଭିତରେ ନଥିବ, ଆପଣଙ୍କ ସାର୍ ଆପଣ ଭୁଲ କହୁଛନ୍ତି। ସବୁ କ୍ୱେଶ୍ଚନ୍ ସେଇ ଗୋଟିଏ ମାରାଥନ୍ରୁ, ବୁଝିଲେ ନା? ଆଚ୍ଛା ଶୁଣନ୍ତୁ, ଆଇପି ଆଡ୍ରେସ୍ ମୁଁ ଆପଣଙ୍କୁ କହିଛି, ବହୁ ବାରମ୍ବାର କହିଛି। ଇଣ୍ଟରନେଟ୍ ପ୍ରୋଟୋକଲ୍ କହିନି, ଆଇପି ଆଡ୍ରେସ୍ ଫେର କେତେ ପ୍ରକାର ବି ମୁଁ ଆପଣଙ୍କୁ କହିଛି। କ'ଣ ଆପଣଙ୍କ ସାର୍ IP4, IP ଯେଉଁ କ'ଣ କହିଲେ V6 ଗୋଟେ, V4 ଗୋଟେ ଅଛି। IPv4ଟା ହେଉଛି କେତେ ବିଟ୍ର ଆପଣଙ୍କ ସାର୍? 32 ବିଟ୍ର। କ'ଣ ପଡ଼ିଥିଲା ପରୀକ୍ଷାର? ଖାଲି ପିଲା କହିଲେ, ଲେଖିକି ଦେଲେ କି ସାର୍ ଆଇପି ଉପରେ କ୍ୱେଶ୍ଚନ୍ ପଡ଼ିଥିଲା। ମୁଁ ସେଥିପାଇଁ ପୁରା କହିଦେଉଛି ଯେ IPv4, IPv6, ବୁଝିଲେ ନା? IPv6 ହେଉଛି 64 ବିଟ୍। ସରି, ମୁଁ କହିଦେଲି 64, ଡବଲ ଏଟା 64 ମାନେ 128 ନା କି? 128 ବିଟ୍। ଦେଖିଦେଇକି ଯାଇଥିବେ ଟିକେ, ହେଲା। ଆଉ ପଏଣ୍ଟିଂ ଡିଭାଇସ୍ ତ ଆପଣ ଜାଣିଥିବେ, କେଉଁ କେଉଁ ଡିଭାଇସ୍କୁ ପଏଣ୍ଟିଂ ଡିଭାଇସ୍ କହନ୍ତି। ଯେମିତି ଆପଣଙ୍କର ମାଉସ୍ ହେଲା, ଟ୍ରାକ୍ ପ୍ୟାଡ୍ ହେଲା, ଟଚ୍ ସ୍କ୍ରିନ୍ ହେଲା, ଏସବୁ ଜିନିଷ ପଏଣ୍ଟିଂ ଡିଭାଇସ୍ରେ ଯାଉଛି, ହେଲା କି? ତ ସେଇ ରିଲେଟେଡ୍ ଶୁଣନ୍ତୁ, ଇନପୁଟ୍ ଡିଭାଇସ୍ ଟିକେ ଦେଖିଦେବେ। ଇନପୁଟ୍ ଡିଭାଇସ୍ ଅଣ୍ଡର କ'ଣ କ'ଣ ଯାଉଛି, ଆଉଟପୁଟ୍ ଡିଭାଇସ୍, ଇନପୁଟ୍ ଡିଭାଇସ୍ର ସବୁ ଦେଖିଦେବେ ଟିକେ, ଆଉ ଆଉଟପୁଟ୍ ଡିଭାଇସ୍ର ଟିକେ ଦେଖିଦେବେ, ହେଲା। ଇନପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍, ଆଉଟପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍। ଆଚ୍ଛା, ଏ ଦେଖୁନାହାନ୍ତି, ALU BCCର ଫୁଲ୍ ଫର୍ମ ହଲୁଆ ନୁହେଁ? ମୁଁ ଆପଣଙ୍କୁ କହିନି, ALU ଯେଉଁ ଆପଣଙ୍କ ସିପିୟୁର ପାର୍ଟ ହେଉଛି CU ଆଉ ALU। ALUର arithmetic logical unit, control logical unit, ଏଗୁଡ଼ା ସବୁ ଅଛି। ଆଉ ବିସିସିର ଫୁଲ୍ ଫର୍ମ, ଏ ଯେଉଁ ଫୁଲ୍ ଫର୍ମଟା ଯେମିତି ବିସିସି, ଆପଣ ବିସିସିର ଫୁଲ୍ ଫର୍ମ କ'ଣ ଆପଣଙ୍କ ସାର୍? ବ୍ଲାଇଣ୍ଡ କାର୍ବନ କପି। ପଡ଼ିଛି ପରୀକ୍ଷାର, ପଡ଼ିଯିବ ଆପଣଙ୍କ ସିସି କ'ଣ, ବୁଝିଲେ? Blind carbon copy. ଆରେ ଭାବୁଛନ୍ତି କି ମୁଁ ବେଶୀ ବକର ବକର ହେଉଛି ବୋଲି? ଆରେ ହବାକୁ ପଡୁଛି ୟାର, ଜଲ୍ଦି ଜଲ୍ଦି ସାରିବା ଚକର, ବୁଝନ୍ତୁ। ତାପରେ ଫୁଲ୍ ଫର୍ମ ଦେଖନ୍ତୁ, ମୁଁ ଆପଣଙ୍କ ରିସେଣ୍ଟଲି ସବୁ ରିସେଣ୍ଟ କହୁଛି, ଏଇ ସପ୍ତାହ ଭିତରେ ଯିଏ ଷ୍ଟ୍ରିକ୍ଟଲି ଏଇ ସପ୍ତାହ ଭିତରେ ଫଲୋ କରିଥିବେ ନା ବି ହିରୋ ହେଇଥିବେ। କାହିଁକି କହିଲେ ମୁଁ ଏଇ କମ୍ପ୍ୟୁଟର ଏବ୍ରିଭିଏସନ୍ ଉପରେ ବି ଗୋଟେ ଛୋଟ କ୍ଲାସଟେ, 15-20 ମିନିଟ୍ର ଗୋଟେ କ୍ଲାସ୍ ନେଇଛି। 50ଟା ନା 60ଟା ବୋଧେ ଦେଇଛି MCQ ନା କି? 60ଟା MCQ ଦେଇଛି କମ୍ପ୍ୟୁଟର ଏବ୍ରିଭିଏସନ୍ ଉପରେ। ଟିକେ ଦେଖିଦେଇକି ଯିବେ ତ ସେ ଭିଡ଼ିଓଟା, ହେଲା କି? ଦେଖିଦେବେ ଟିକେ। ଆଚ୍ଛା, ସର୍ଟକଟ୍ କି ଉପରେ ଟିକେ ଦେଖିଦେବେ, ଯେମିତି ପଡ଼ିଥିଲା କରେଣ୍ଟ ଡେଟ୍, ପାରାଗ୍ରାଫର ଇଣ୍ଡେଣ୍ଟର ସର୍ଟକଟ୍ କି କ'ଣ, ଯେମିତି ଅଣ୍ଡରଲାଇନ୍, କଣ୍ଟ୍ରୋଲ you, ତା ଦେହରେ ସବୁ ସର୍ଟକଟ୍ କି କ'ଣ, ହାଲକା ହାଲକା ସର୍ଟକଟ୍ କି ଟିକେ ଦେଖିଦେବେ। ଆଉ ଜମା ଟେନସନ୍ ନିଅନ୍ତୁନି। ଯଦି ବି ନ ପାଉଛନ୍ତି, ହେକ୍ଟିକ୍ ଲାଗୁଛି, ମୋତେ ଆପଣ କମେଣ୍ଟ ବକ୍ସରେ ଜଣାଇବେ କି କେଉଁ ଚାପ୍ଟରର ଆପଣଙ୍କୁ ଟେନସନ୍ ଲାଗୁଛି, ମୁଁ ସେଇ ଚାପ୍ଟରର କ୍ଲାସ୍ ଆଣିକି ଧରିକିନା ଆପଣଙ୍କ ପାଖରେ ପହଞ୍ଚିଯିବି, ହେଲା। ଜମା ବି ଡିମୋଟିଭେଟ୍ ହେବେନି କି ଭାବନ୍ତୁନି ଯେ ମୋର ମାନେ କ'ଣ କହିଲେ ପଢ଼ିନି ଏପର୍ଯ୍ୟନ୍ତ, କରିବି କ'ଣ। ଖାଲି କମେଣ୍ଟ ବକ୍ସରେ ଦେଇକି ଦେଖନ୍ତୁ, ଆପଣଙ୍କୁ ସବୁ ପ୍ରକାରରେ ମୁଁ ଅଛି ଆପଣଙ୍କ ସହିତ। କାହିଁ ଭାବୁଛନ୍ତି? ଆରେ ମୁଁ ଗୋଟେ ବଡ଼ ଭାଇ ଆପଣଙ୍କର, ଜମା ବି ସେମିତି ଡିମୋଟିଭେଟେଡ୍ ହୁଅନ୍ତୁନି। ମୁଁ ଅଛି ୟାର, ବହୁତ ଭଲ ଭାବରେ ଆପଣଙ୍କ ସହିତ ଅଛି। ଚାଲନ୍ତୁ ଦେଖନ୍ତୁ। ହଁ, ଏତିକି ତ ସଇଲା, ଆଉ କ'ଣ ନା କି? ଚାଲନ୍ତୁ ଆମେ ନେକ୍ସଟକୁ ଯିବା, ଦେଖିବା ଆଉ କ'ଣ ଅଛି କ୍ୱେଶ୍ଚନ୍। ଆଉ ଅଛି ଆପଣଙ୍କର MS ଏକ୍ସେସଟା ଗୋଟେ କ'ଣ ପଡ଼ିଥିଲା, ବୁଝିଲେ ନା? ଏଇ କ୍ୱେଶ୍ଚନ୍ ମାନେ ପିଲେ କହିଲେ କି ସାର୍ MS access ଉପରେ ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା ଯେ MS ଏକ୍ସେସଟା କ'ଣ? ଆପଣ କହିବେ ସାର୍ MS Access ଗୋଟେ ହେଉଛି relational database management system, ବୁଝିଲେ ନା? MS access ଉପରେ ଟିକେ ହାଲକା ହାଲକା ଦେଖିଦେଇଥିବେ, ଆଉ ଯେହେତୁ ପଡ଼ିଛି ଦେଖିଦେଇଥିବେ, କିନ୍ତୁ MS access ଉପରେ ବେଶୀ ପଡ଼ିବନି। ଆପଣ ଟିକେ ଏଇ ଯେଉଁ ଯେତିକି ଟାଇମ୍ ଅଛି, ଯେଉଁ MS Excel, ବୁଝିଲେ ନା, MS power point ଆଉ ଆପଣଙ୍କର MS word, ହେଲା କି? ଏଇଟାର ମୁଁ MS ଏକ୍ସେଲର 100, MS ୱାର୍ଡ଼ର 100 ଏମିତି ବି କଭର କରିଛି। ଯଦି ବି ଚାହିଁବେ ପ୍ଲେ ଲିଷ୍ଟରେ ଅଛି, ଥରେ ଥରେ ଦେଖିଦେବେ, କାରଣ ଏଇଠୁ ହିଁ ପରୀକ୍ଷାରେ ପଡ଼ିବ। ଆଉ ଶୁଣନ୍ତୁ, କମ୍ପ୍ୟୁଟର କ'ଣ କ'ଣ ପଢ଼ିବେ କହିଲେ, ଏତିକି ମିନ୍ ଟାଇମ୍ ଭିତରେ ଗୋଟେ ଦେଖିବେ ଆପଣଙ୍କର କ'ଣ କହିଲେ, ଏଇ ଯେଉଁ ଫୁଲ୍ ଫର୍ମଟା ଯେଉଁ ଛାଡ଼ିଛି ଭିଡ଼ିଓଟା ଦେଖିଦେବେ, ପ୍ଲସ୍ ଯେଉଁ 5 ଘଣ୍ଟାର ଭିଡ଼ିଓଟା ପୁରା 2x speed କରିଦେବେ, ହେଲା କି? ପୁରା ଏକଦମ ଭିଗରିୟସଲି ଦେଖିକି ସାରିଦେବେ। ଯଦି ବି 2x ସ୍ପିଡ଼ର ନୋ ଟାଇମ୍ ହେଉଛି, ତାହା ବି ଛାଡ଼ନ୍ତୁ, ତାହା ବି ଟେନସନ୍ ନେବେନି। ଏଇ ଯେଉଁ ଏବ୍ରିଭିଏସନଟା ଟିକେ ଦେଖିଦେବେ, ପ୍ଲସ୍ ଆପଣଙ୍କର ଯେଉଁ computer word, Excel, power point, ଏଇ ଭିଡ଼ିଓ ବି ଆପଣଙ୍କ ପ୍ଲେ ଲିଷ୍ଟ ଅଛି, ଟିକେ ଦେଖିଦେଇଥିବେ, ହେଲା। ଆପଣ ନିଜ ପାଇଁ ଭଲ ପାଇଁ କହୁଛି। ଶୁଣନ୍ତୁ, ଓଡ଼ିଆରେ ସବୁ ପଡ଼ିଛି କ'ଣ? ସନ୍ଧି ପଡ଼ିଛି, ପ୍ରତିଶବ୍ଦ ପଡ଼ିଛି, ସମାସ, ଏ ଯେଉଁ ବିଶେଷ୍ୟ ଆଉ ଏକପଦୀକରଣ। ଦେଖନ୍ତୁ, ଏକପଦୀକରଣ ବି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ବହୁତ କମ୍ 10-15 ମିନିଟର ଭିଡ଼ିଓଟା, ତାକୁ ଟିକେ ଦେଖିଦେବେ। ସେଇଠୁ ହିଁ ପରୀକ୍ଷାରେ ପଡ଼ିଛି ଆଉ ଫେର ପରୀକ୍ଷାରେ ପଡ଼ିବ ଯେହେତୁ ପଡ଼ିଛି। ଦେଖନ୍ତୁ, ଏଇ ଯେଉଁ ଓଡ଼ିଆ ଚାପ୍ଟରଟି ନା, ଏଠି ଫିକ୍ସ ପ୍ୟାଟର୍ନ, ଏଉଠୁ ପଡ଼ିଛି ମାନେ ଏଉଠୁ ପଡ଼ିବ, ବୁଝିଲେ? ଜିକେ ହେଲା, ଜିକେରେ ଟିକେ ତା ଆଖପାଖ ଦେଖିବାକୁ ପଡୁଛି। କିନ୍ତୁ ଦେଖନ୍ତୁ, ଏକପଦୀକରଣ ଯଦି ଏ ସେଟ୍ର ପଡ଼ିଛି ଏକପଦୀକରଣ ଏଇଟା, ନେକ୍ସଟ ସେଟ୍ର ସେଇ ଏକପଦୀକରଣ ଭିତରୁ ଆଉ ଗୋଟେ ପଡ଼ିବ, ତେଣୁ ପଡ଼ିବ। ଯେମିତି ବିଶେଷ୍ୟ ପଡ଼ିଛି, ହୁଏତ ନେକ୍ସଟକୁ ପଡ଼ିଯିବ ବିଶେଷଣ। ତେଣୁ ମୁଁ ଆପଣଙ୍କୁ ଯେତିକି ବି ଯେଉଁ ଦୁଇଟା ତିନିଟା ଯେଉଁ ମିକ୍ସଡ ମକ୍ ଟେଷ୍ଟ କରିନଥିଲି, ମିକ୍ସଡ ମକ୍ ଟେଷ୍ଟ 10-12ଟା ଖଣ୍ଡେ କରିଛି, ହେଲା କି? ସେଇ ମିକ୍ସଡ ମକ୍ ଟେଷ୍ଟଟା ବି ଯିଏ ଦେଖିଛନ୍ତି ସେ ଜାଣିଥିବେ କ୍ୱେଶ୍ଚନର କ'ଣ ସବୁ ମୁଁ କହିଛି, ବିଶେଷ୍ୟ କେତେ ପ୍ରକାର କ'ଣ, ଆପଣ ଟିକେ ଦେଖିଦେବେ, ହେଲା। ବିଶେଷ୍ୟ କେତେ ପ୍ରକାର, କ'ଣ, ସେମିତି ବିଶେଷଣ କେତେ ପ୍ରକାର, ଏଗୁଡ଼ା ସବୁ ଟିକେ ଟିକେ ଦେଖିଦେଇଥିବେ। ବିଧେୟ ବିଶେଷଣ କ'ଣ ଆଉ ବିଶେଷ୍ୟର ବିଶେଷଣ କ'ଣ, ହେଲା କି? ଛୋଟ ଛୋଟ ଜିନିଷ ଦେଖିଦେଇକି ଯାଇଥିବେ। ଆଉ ସମାସ ଯଦି ଆପଣ କହିବେ, ଏଇ ସମାସ ଉପରେ ଭାବୁଛି ଗୋଟେ କ୍ଲାସ୍ ନେଇଯିବା, ହେଲା କି? ଯେଉଁମାନଙ୍କର ଆଉ ଟିକେ ଦୂର ଅଛି ଏକ୍ଜାମ୍, ଯେମିତିକି 2 ଦିନ 3 ଦିନ ଅଛି, ତାଙ୍କ ପାଇଁ ଇଜି ହେବ। ଯଦି କହିବେ ଆପଣମାନେ, ମୁଁ ସମାସ ଉପରେ ଗୋଟେ ଛୋଟିଆ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ମାଧ୍ୟମରେ ନେଇ ଆସିବି ଭିଡ଼ିଓଟେ। ଆଉ ସନ୍ଧି ଜିନିଷଟା ବି ଦେଖିଦେବେ। ଫିକ୍ସ ପ୍ୟାଟର୍ନ, ୟାରି ଉପରେ ସବୁ କ୍ୱେଶ୍ଚନ୍ ଆସିବ, ଆସିଛି ମାନେ ଫେର ଆସିବ, ହେଲା କି? ଆଉ ଗୋଟେ କ'ଣ କହିଲେ, ଓଡ଼ିଆରେ ଟିକେ ଦେଖିଦେବେ, ଯେଉଁ ଆପଣଙ୍କ ନାହିଁ କଚଟ ତପ, ତ ସେଇଟାକୁ ଟିକେ ଦେଖିଦେବେ। ଆଉ ବିଭକ୍ତି ଟିକେ ହାଲକା ଟିକେ ଅନେଇ ଦେଇକି ଯାଇଥାନ୍ତୁ, ହେଲା? ବିଭକ୍ତି ଆଉ ଆପଣଙ୍କର କ'ଣ କହିଲେ, ବାସ୍ ବିଭକ୍ତିଟା ଟିକେ ଦେଖିଦେଇଥିବେ। ଆଉ ଏତିକି ଜିନିଷ ଦେଖିକି ଯାଆନ୍ତୁ। ଆଉ ଯଦି ଏକ୍ସଟ୍ରା, କାରଣ ଟାଇମ୍ ନାହିଁ ନା, ଯଦି ଏକ୍ଜାମ୍ ପାଖରେ ଅଛନ୍ତି ଆପଣ କ'ଣ କରିବେ? କିନ୍ତୁ ଏଇ ପ୍ୟାଟର୍ନରୁ ପରୀକ୍ଷାରେ ପଡ଼ିବ। ଆଚ୍ଛା, ଆସନ୍ତୁ ଦେଖନ୍ତୁ ଇଂଲିଶର ଏରର ଡିଟେକ୍ସନ୍। ମୁଁ ଆପଣଙ୍କୁ ଯେଉଁ କହିନଥିଲି 60 70ଟା ଖଣ୍ଡେ, ମାତ୍ର କେତେ 70 ନା 80ଟା କେତେ ଦେଇଥିଲେ ମୋର ତ ମନେ ପଡ଼ୁନି। ସେଇ ଏରର ଡିଟେକ୍ସନ୍ ଉପରୁ ପଡ଼ିଛି କ୍ୱେଶ୍ଚନ୍, ଫେର ଏରର ଡିଟେକ୍ସନ୍ ଉପରେ ପଡ଼ିବ। ଆପଣ ଟିକେ ଏରର ଡିଟେକ୍ସନ୍ ଭିଡ଼ିଓଟା ଟିକେ ଦେଖିଦେଇକି ଯାଇଥିବେ। ଯଦି ତ ଜାଣିଛନ୍ତି ବହୁତ ବଢ଼ିଆ ଅଛି, ଯଦି ନ ଜାଣିଛନ୍ତି ବି ସେଇ ଭିଡ଼ିଓଟା ମିନ୍ ଟାଇମ୍ ଭିତରେ ସେ 20 ମିନିଟ୍ 15 ମିନିଟ୍ର ଭିଡ଼ିଓ ସବୁ ଟିକେ ଦେଖିଦିଅନ୍ତୁ, ହେଲା? ଯେମିତି ଏଣ୍ଟୋନେମି ସିନୋନେମି ହେଲା ଆଉ ମିସପେଲ୍ଟ ୱାର୍ଡ ହେଲା, ବୁଝିପାରିଲେ ନା? Error detection, misspelled, one type of ଏକା ନାଇଁ କି? ପଡ଼ିଥିବ ଚାରିଟା ଅପସନ୍, କୋଉଟା ଠିକ୍ ଅଛି କୋଉଟା ଭୁଲ ଅଛି କରିବେ। ନହେଲେ ଏରର ଡିଟେକ୍ସନ୍ ମାନେ କ'ଣ? ପଡ଼ିଯାଇଥିବ ଗୋଟେ ସେଣ୍ଟେନ୍ସ ପଡ଼ିଯାଇଥିବ, କହିଥିବ ଏଇ ସେଣ୍ଟେନ୍ସର ମାନେ ଟେନ୍ସର ଏରର ଥିବ, ନହେଲେ ଗୋଟେ କିଛି ଗୋଟେ ଆର୍ଟିକଲ ଏରର ଥିବ, ଏଇ ଜିନିଷ ପଡ଼େ। ଆଉ ଡାଇରେକ୍ଟ ଆର୍ଟିକଲ ବି ପଡ଼ିଛି, ବୁଝିପାରୁଛନ୍ତି ନା? କୋଉ ଆର୍ଟିକଲ, ଯେମିତି ମୁଁ ଆପଣ ପୁରା ସବୁ ଆର୍ଟିକଲ ବିଷୟରେ କହିଛି ଯେ ଏନ୍ ଆୱାର ହୁଏ, ଏନ୍ ଆୱାର ହୁଏ, କହିଛି ନା ଆପଣଙ୍କୁ? ଯେଉଁ ଆପଣଙ୍କ ମନେ ରଖିଥିବେ, ଯେଉଁ କେତେଟା ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି ଶୁଣନ୍ତୁ। ପରୀକ୍ଷାରେ ପଡ଼ିବ ହାୟର, HEIR, ଆପଣ ଲଗେଇବେ ଡ୍ୟାସ୍ ଥିବ, ଏନ୍ ଲଗେଇବେ, ହେଲା? କେତେଟା ମୁଁ ବହୁତ ଇମ୍ପୋର୍ଟାଣ୍ଟ କହିଦେଉଛି ଶୁଣନ୍ତୁ। EUE, ହେଲା କି? ପଡ଼େ ଡ୍ୟାସ୍ UE, ଏଇଟା ପଡ଼େ। ଆପଣ କହିବେ ସାର୍ ଇ ଦେଖିକି ମାରିଦେବେନି, ଭାୱେଲ ୱାର୍ଡ ଦେଖିକି, ଭାୱେଲ ସାଉଣ୍ଡ ଆସୁଥିବା ଦରକାର। ଇ ର ଆସୁନି, you ବୋଲି ଆସୁଛି, ହେଲା? ଉଚ୍ଚାରଣଟା you କରାଯାଏ, ସେଥିପାଇଁ ଏଟା କ'ଣ ଲଗେଇବେ କହିଲେ ଏ ଲଗେଇବେ, ବୁଝିପାରୁଛନ୍ତି ନା? ଯଦି ଆପଣ ପଢ଼ିଥିବେ ୟୁରୋପ ବୋଲି ପଢ଼ିଥିବେ, ୟୁରୋପ ସପୋଜ ଅଛି, ବୁଝିଲେ ନା? ତ ତା ପୂର୍ବରୁ କ'ଣ ଲଗେଇବେ? ଭାୱେଲ ସାଉଣ୍ଡ ଉଚ୍ଚାରଣ ହେଉଥିବା ଦରକାର। You ବୋଲି ଆସୁଛି, ଇ ବୋଲି ଆସୁନି, ତ ସେଥିପାଇଁ ବି ଏଟା ଏ ଲାଗେ, ବୁଝିପାରିଲେ ନା? ଏଇଟା କନଫ୍ୟୁଜିଂ କେତେଟା କହୁଛି। ଯେମିତି ଦେଖନ୍ତୁ ୟୁନିଭର୍ସିଟି, ୟୁନିଭର୍ସିଟି କ'ଣ ଲଗେଇବେ ଆପଣ? ଆପଣ କହିବେ ଏ କି ଏନ୍ ଲଗେଇବେ କହିଲେ ଦେଖିବା। ଆପଣ କହିବେ ସାର୍ you ଅଛି ଭାବିକି ଭୁଲ ଲଗେଇବେନି, ଯୋଉଟା ଉଚ୍ଚାରଣ ହେଉଥିବା। ଆପଣ କ'ଣ କହନ୍ତି? ୟୁନିଭର୍ସିଟି ବୋଲି କହନ୍ତି, you Y ବୋଲି କହନ୍ତି ନା କାହିଁ? ୟୁନିଭର୍ସିଟି। ତ ସେଥିପାଇଁ ଏଠି ଏନ୍ ଲାଗିବ ନାହିଁ, ଏ ଲାଗିବ, ବୁଝିପାରୁଛନ୍ତି ନା? ଯେମିତି ସେଇଭଳିଆ ଦେଖନ୍ତୁ, ମୁଁ ହିସାବ କହିବି ଏଫ୍ ଓ ଡ୍ୟାସ୍ ଏଫ୍ ଓ, ଆପଣ କହିବେ ଏଫ୍ ତ ଷ୍ଟାର୍ଟ ହେଉଛି, ଏଟା ଭାୱେଲ ନୁହେଁ, କିନ୍ତୁ ଉଚ୍ଚାରଣ ଦେଖନ୍ତୁ ଏଫ୍ ଓ ଏ ଏ ଆଉଛି କି ନାହିଁ? ତ ସେଥିପାଇଁ ସେଟା ଏନ୍ ଲାଗେ ନୁହେଁ? ଆଉ ସେଇଭଳିଆ ମନେ ରଖନ୍ତୁ ୟୁନିକ୍ ଗୋଟେ ପଡ଼େ, ଡ୍ୟାସ୍ ୟୁନିକ୍, ବୁଝିପାରିଲେ ନା? ଯଦି ଏଇଭଳିଆ ଅଛି, ଆପଣ କହିବେ ସାର୍ ୟୁନିକ୍ ଅଛି, you ଅଛି, କିନ୍ତୁ କ'ଣ ବସିବ ଆପଣଙ୍କର? ଏ ବସିବ, କାହିଁକିନା you ବୋଲି କହୁଛନ୍ତି, you Y ବୋଲି କହୁଛନ୍ତି, ବୁଝିପାରୁଛନ୍ତି ନା? ଅମ୍ବ୍ରେଲା ପଡ଼େ, ୟୁନିଟ୍ ପଡ଼େ, ଯେମିତି ପଡ଼େ କ'ଣ କହିଲେ ଆପଣ ଫରେଷ୍ଟ ଗାର୍ଡ ହେବାକୁ ଯାଉଛନ୍ତି, ବୁଝିଲେ ନା? ଫରେଷ୍ଟ ଗାର୍ଡ ଆପଣ ଯଦି ପଡ଼ିଯାଇଥିବ ପରୀକ୍ଷାର ଡ୍ୟାସ୍ ଫରେଷ୍ଟ ଗାର୍ଡ, ଆପଣ କ'ଣ କହିବେ? ଫରେଷ୍ଟ ଅଛି ଭାବିକି କ'ଣ ଲଗେଇବେ? ଆପଣ କହିବେ ସାର୍ ଫରେଷ୍ଟର ଆପଣଙ୍କର ଏଫ୍ ରୁ ଷ୍ଟାର୍ଟ ହେଉଛି, ସେଥିପାଇଁ ଆମେ ଏ ଲଗେଇବୁ, ବୁଝିପାରୁଛନ୍ତି ନା? ବାସ୍ ଏଇଆ ମାନେ କ'ଣ କହିଲେ ଇଂଲିଶ ଉପରେ ଏତିକି ଜିନିଷ ଟିକେ ଦେଖିଦେବେ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, ବୁଝିପାରିଲେ? ଚାଲନ୍ତୁ ଦେଖନ୍ତୁ ଫାଇନାଲି ମ୍ୟାଥର ଆପଣଙ୍କର CI ଅଛି ଆଉ ପ୍ରଫିଟ୍ ଲସ୍ର ମୁଁ ଦେଖନ୍ତୁ ମ୍ୟାଥର ଆପଣଙ୍କର CI ରୁ ପଡ଼ିଛି, ପ୍ରଫିଟ୍ ଲସ୍ ପଡ଼ିଛି, ଏଜ୍ ପଡ଼ିଛି, HCF LCM ପଡ଼ିଛି, ସିମ୍ପ୍ଲିଫିକେସନ୍ ଆଉ ଟାଇମ୍ ଆଣ୍ଡ ୱାର୍କ ଉପରେ ପଡ଼ିଛି, ବୁଝିଲେ ନା? ଏଇ ଯେଉଁ ଟାଇମ୍ ଆଣ୍ଡ ୱାର୍କ ଆଉ ପ୍ରଫିଟ୍ ଲସ୍ ଆଉ ଆପଣଙ୍କର କ'ଣ ହେଲା ଯେଉଁ ଏଇ ଯେଉଁ ଛୋଟ ଛୋଟ ଟପିକ୍ କେତେଟା ମୁଁ କଭର କରିଛି, ବାକି ଟେନସନ୍ ନିଅନ୍ତୁନି। ଏଇ ଯେଉଁ ଟପିକ୍ ଉପରେ ବହୁତ ଇଜି କ୍ୱେଶ୍ଚନ୍ ପଡ଼ିଛି, ଦେଖନ୍ତୁ। ଖାଲି ସରିଗଲା ପରେ ଏଇ ଯେଉଁ ପରୀକ୍ଷାର ସିଲସିଲାଟା ଟିକେ, ତାପରେ ଆମେ RI ପାଇଁ ଏତେ ସୁନ୍ଦର ଭାବରେ ମୁଁ ମ୍ୟାଥ୍ ପଢ଼େଇବି, ଆପଣ ଇମାଜିନ୍ କରିପାରିବେନି। ସବୁଆଡ଼ୁ ଆପଣ ଯୋଉଠୁ ଯାହା ବି ପଢ଼ିଛନ୍ତି ଦେଖିବେ ଲାଇଫରୁ ଏଭଳିଆ ମ୍ୟାଥ୍ ଆପଣ ପଢ଼ିନଥିବେ। ପୁରା ଗ୍ରାଉଣ୍ଡରୁ ଆପଣଙ୍କୁ ନେଇକି ପୁରା ଯଦି ହିରୋ ନ କରିଦେବି ତାହେଲେ ମୋ ନାଁର ଭାବିବେ ସାର୍ ମିଛ କହୁଥିଲେ, ବୁଝିଲେ? କାହିଁକିନା ବିଲିଭ୍ କରିବେନି, ମୋର ସବୁଠୁ ଫେଭରାଇଟ୍ ସବଜେକ୍ଟ ହେଉଛି ମ୍ୟାଥ୍, ଯୋଉଟାକୁ ମୁଁ ଏପର୍ଯ୍ୟନ୍ତ ମାନେ କ'ଣ କହିଲେ ଆମ ପରିବାରରେ ମୁଁ ଏତେ ଭଲସେ ଷ୍ଟାର୍ଟ କରିନାହିଁ, ବାକି ଷ୍ଟାର୍ଟ କରିଦେବି, ବୁଝିଲେ? ମ୍ୟାଥ୍ଟାକୁ ବହୁତ ଭଲ ଭାବରେ ଷ୍ଟାର୍ଟ କରିଦେବି, ଜମା ଟେନସନ୍ ନିଅନ୍ତୁନି। ମୁଁ ପ୍ଲାନିଂରେ ଅଛି ଗୋଟେ ବହୁତ ଭଲ ସାର୍ଙ୍କୁ ଗୋଟେ ଇଣ୍ଟରଭ୍ୟୁ, ସାର୍ ନହେଲେ ମ୍ୟାଡ଼ାମ୍ ଟାର୍ଗେଟ୍ ରଖିଛି। ଭାବୁଛି ମ୍ୟାଡ଼ାମ୍ ଜଣେ ବହୁତ ଭଲ ମ୍ୟାଡ଼ାମ୍ ଅଛନ୍ତି, ହେଲା କି? ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ ମାନେ କ'ଣ କ୍ଲାରିଫାଏ କରିସାରିଛନ୍ତି, ଇଏ କରିସାରିଛନ୍ତି। ତ ତାଙ୍କ ସହିତ ମୁଁ କଣ୍ଟାକ୍ଟ କରୁଛି, ଯଦି ସମ୍ଭବତଃ ମୁଁ ତାଙ୍କୁ ବି ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛି, ବହୁତ କମ୍ ଦିନ ଭିତରେ ଇଣ୍ଟ୍ରୋଡ୍ୟୁସ୍ କରିବି। ବହୁତ ହେଭି ପର୍ସନାଲିଟି ସେ ଜଣେ, ବହୁତ ବଡ଼ କ୍ଲାସ୍ 1 ଅଫିସର। ତ ମୁଁ ତାଙ୍କୁ କହିଛି, ସିଏ ବି ଆପଣଙ୍କର କ୍ଲାସ୍ ନେବେ। ସେ ବହୁତ ଭଲ ଭାବରେ ସେ ଜିନିଷ ଆପଣଙ୍କୁ ଯେମିତି ହେଲା ଆପଣଙ୍କର ସାଇନ୍ସ ରିଲେଟେଡ଼ଟା ତାଙ୍କର ବହୁତ ଭଲ ହୁଏ, ବୁଝିଲେ? ତ ସିଏ ମୁଁ ତାଙ୍କୁ କହୁଥିଲି ଯଦି ହେବ ଆମେ ବହୁତ ଭଲ ଭାବରେ ଯେଉଁ ଅଲଗା ଯେଉଁ ଏକ୍ଜାମ୍ ଅଛି ତାଙ୍କୁ ନିହାତି welcome କରେଇବା ମୁଁ ଭାବୁଛି। ବାକି ଆପଣମାନେ କହିବେ ଆଜିର ଆନାଲିସିସ୍ କେମିତି ଥିଲା, ପ୍ଲସ୍ ଟେନସନ୍ ନିଅନ୍ତୁନି, ଡିମୋଟିଭେଟେଡ୍ ହୁଅନ୍ତୁନି, ଏଇଭଳିଆ ଆନାଲିସିସ୍ ଜାରି ରଖନ୍ତୁ। ଆପଣ କହିବେ, ଯଦି ଆପଣ କହିବେ ସାର୍ ଆପଣ ଏଇଭଳିଆ ଆନାଲିସିସ୍ ଜାରି ରଖନ୍ତୁ, ମୁଁ ଜାରି ରଖିବି, କୌଣସି ପ୍ରକାର ଟେନସନ୍ ନାହିଁ। ପୁରା ହେଭି ଡିସ୍କସନ୍ କରିବା। ଆନାଲିସିସ୍ ମାନେ ରିଏଲ୍ ଆନାଲିସିସ୍ ହେବା ଦରକାର। ସେ ନୁହେଁ କି ଏଇଠି ଗୋଟେ ପଡ଼ିଥିଲା, ସେଇଠି ଗୋଟେ ପଡ଼ିଥିଲା, ସେଇଠି ଗୋଟେ ପଡ଼ିଥିଲା, ଆପଣ ବସିକି ଖୋଜିବେ ଦୁନିଆଦାରୀ। ଏଗୁଡ଼ା ସବୁ ବେକାର କଥା। ଯାହା ଯେମିତି କହୁଛି ମୁଁ ସେମିତି ମୋ ସହିତ ଚାଲନ୍ତୁ, ଦେଖିବେ ଆପଣ ହିରୋ ହେଇଯିବେ, ବୁଝିଲେ? ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। Love you all. ଆଉ ଯଦି ନୂଆ ଥାଆନ୍ତି ତାହେଲେ ଚ୍ୟାନେଲଟି ଗୋଟେ ଲାଇକ୍ କରିଦେବେ, ସେୟାରଟେ କରିଦେବେ, ପ୍ଲସ୍ ନିଜର ସାଙ୍ଗମାନଙ୍କୁ ନିଜର ପରିବାର ଭାବି ଯୋଡ଼ିବା ଯେ ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁଦକ୍ଷିଣା। ଆଉ ଯଦି ନୂଆ ଥାଆନ୍ତି ଚ୍ୟାନେଲଟି ଗୋଟେ ଲାଇକ୍ ସହିତ ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ବହୁତ ପଏଣ୍ଟେଡ୍, ପିନ୍ ପଏଣ୍ଟେଡ୍ ଆମେ ପଢ଼ନ୍ତି, ଆପଣ ବି ଜାଣିଥିବେ। ଆଉ ଯେଉଁମାନେ ଲିଟରାଲି ମୋତେ ଫଲୋ କରୁଛନ୍ତି, ଆଜି ସିଏ ଫ୍ୟାନ୍ ହେଇଯାଇଥିବେ ୟାର। ପରୀକ୍ଷା ଦେଇ ସାଥେ 7 ଦିନ ପର୍ଯ୍ୟନ୍ତ, ମାନେ ସରି 7 ତାରିଖ ପର୍ଯ୍ୟନ୍ତ ଏ ମହୋତ୍ସବ ଚାଲିବ। ଦେଖିବେ ୟାର କେତେ ସବୁ ଆପଣଙ୍କର ଖୁସିର ଯଦି ମାହୋଲ ମୁଁ ନ ଠିଆ କରିଦେବି ଆପଣ କହିବେ ଫେର। ଦେଇକି ଆସନ୍ତୁ, ଦେଖିବେ ଆପଣ ବି ଖୁସି ହେଇଯିବେ ପୁରା, ବୁଝିଲେ? ଜମା ବି ଭାବନ୍ତୁନି ସାର୍ ତାଙ୍କର ଏଇଟା ପଡ଼ିଗଲା ଆମର ପଡ଼ିବନି, ଆରେ ସେଇଠୁ ହିଁ ପଡ଼ିବ, ବୁଝିଲେ? ଯେଉଁ ଯେଉଁ ଟପିକ୍କୁ ମୁଁ କହିଲି ଟିକେ ଅଧିକା ଫୋକସ୍ ଦେବେ। ଧନ୍ୟବାଦ, ମୁଁ ବେଶୀ ଲେଙ୍ଗଦି କରୁନି, ଆପଣ ଭାବିବେ ସାର୍ ବେଶୀ ଲେଙ୍ଗଦି ହେଇଗଲା। ମୁଁ ରହୁଛି, ଫେର ଦେଖା ହେବା ନୂଆ ଆନାଲିସିସ୍ରେ। Thank you.